କଣ୍ଟେଣ୍ଟ ଚୋରି ହୁଏ କି ନାହିଁ ଇଣ୍ଡଷ୍ଟ୍ରିରେ?
ଚୋରି କୋଉଠି ହଉନି, ସବୁଠି ହଉଛି।
ଭାରତୀୟ କେହି ଯାଇଛନ୍ତି, ସିଫେଜ୍ର ପ୍ରେସିଡେଣ୍ଟ ହେଇଛନ୍ତି?
ଏପର୍ଯ୍ୟନ୍ତ କେହି ହେଇନାହାନ୍ତି, ହେଇନଥିଲେ, ମୁଁ ପ୍ରଥମ।
ଆ ଭିତରେ ଗୋଟେ ପ୍ରମୋସନ ପାର୍ଟଟା ମେନ୍ ରହୁଛି କି?
जो दिखता है वो बिकता है।
କେତେ ଟଙ୍କା ଦରମା ପାଇଥିଲେ?
3400 ଟଙ୍କା।
ଇଣ୍ଟରନ୍ୟାସନାଲ ସ୍ତରରେ ଆପଣ ପରିଚିତ, କିନ୍ତୁ ଓଡ଼ିଶାରେ ଟିକେ କମ୍ ରହିଯାଇଛି ଆପଣ ପରିଚୟ ଲୋକ ଜାଣିବାରେ।
ଗାଁ କନିଆ ସିଙ୍ଘାଣି ନାକି।
ଟିଟଲାଗଡ଼ରେ ହଲ୍ ଅଛି?
ସେଇଟା ତ ବନ୍ଦ ହେଇଯାଇଛି।
କିନ୍ତୁ ଟିଟଲାଗଡ଼ର ଜିତୁ ଆୟାମ କଲାମ ପରେ ଇଣ୍ଟରନ୍ୟାସନାଲ ସ୍ତରରେ ଜିତେନ୍ଦ୍ର ମିଶ୍ରରେ ପରିଚିତ ହେଇଗଲେ।
I M Kalam ଗୋଟେ ଲଞ୍ଚ ପ୍ୟାଡ୍ ଥିଲା।
କଣ୍ଟେଣ୍ଟ ପଛରେ ଗୋଡ଼ାନ୍ତି ନା ଟଙ୍କା ପଛରେ ଗୋଡ଼ାନ୍ତି? ଜିତେନ୍ଦ୍ର ମିଶ୍ର ଓଡ଼ିଆରେ କ'ଣ କରିଛନ୍ତି?
ସେଇଟା ଏବେ ତ ମୁଁ ରିଭିଲ୍ କରିପାରିବିନି।
ସ୍କୁଲ କଲେଜରେ କେବେ ଲାଇନ୍ ଫାଇନ୍ ମାରିନାହାନ୍ତି?
ସେମିତି।
ଲୁଚେଇ ଦେଉଛନ୍ତି କି?
ସେ ମୋ ସବୁ ଜାଣିଛନ୍ତି।
Love marriage?
Love marriage.
ଓଡ଼ିଆ ଫିଲ୍ମରେ ଆପଣ କେଉଁ ଅଭିନେତାଙ୍କୁ ବେଶୀ ଭଲ ପାଆନ୍ତି?
ଗୋଟେ ଆକ୍ଟର ହେବା ପାଇଁ ତମକୁ ଗୋଟେ ଭଲ ମଣିଷ ହେବା ବହୁତ ଜରୁରୀ।
ନୀଳମାଧବ ପଣ୍ଡା ନା ସବ୍ୟସାଚୀ ମହାପାତ୍ର?
ଆପଣଙ୍କୁ ବଟର ଚିକେନ ଭଲ ଲାଗେ କି ସାହି ପନିର ଭଲ ଲାଗେ?
ବାବୁସାନ ମହାନ୍ତି ନା ଅନୁଭବ ମହାନ୍ତି?
ବାବୁସାନ ର ଏଗେନ୍ ଯୋଉଟା ଆକ୍ଟିଂ ଭଲ ଲାଗେ ଆଉ ଅନୁଭବର।
ରାଣ୍ଡି ପୁଅ ଅନନ୍ତା ବର୍ତ୍ତମାନ ଅନନ୍ତା ଆକାରରେ।
ଆଜିର ଯୋଉ ଜେନେରେସନର ଛୁଆମାନେ ସେଇଟାକୁ ଲାଇକ୍ କରୁଛନ୍ତି, that is the change.
ବାପା ପୁଅର ସଫଳତା ଦେଖିଛନ୍ତି ନା ବାପା ପୁଅର ସଫର ଦେଖିଛନ୍ତି?
ଅନଫର୍ଚୁନେଟଲି ସେ ଦେଖିପାରିଲେନି।
ଭୁବନେଶ୍ୱର ଠାରୁ 450 କିଲୋମିଟର ଦୂର ବଲାଙ୍ଗୀର, ଆଉ ବଲାଙ୍ଗୀର ଗୋଟେ ଛୋଟିଆ ସହର ଟିଟଲାଗଡ଼। ସେ ଟିଟଲାଗଡ଼ର ଜିତୁ ଏବେ ଗ୍ରୀସରେ ଜିତେନ୍ଦ୍ର ମିଶ୍ର, ସିଫେଜ୍ର president, international film maker, promoter ଆଉ ପ୍ରଡ୍ୟୁସର ବି। ଆମ ସହ ରହିଛନ୍ତି ସେଇ ଜିତେନ୍ଦ୍ର ମିଶ୍ର, ଓଡ଼ିଆ ପୁଅ। ଆପଣଙ୍କୁ ଡେସ୍କ ଇଣ୍ଟରଭ୍ୟୁକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ବଢ଼ିଆ ଅଛି। ଆପଣ ଅନେକ ଦେଶ ବୁଲିଲେଣି ଜିତୁ ବାବୁ, କିନ୍ତୁ ସବୁବେଳେ ଆପଣଙ୍କ ପାଖରେ ଏ ସମ୍ବଲପୁରୀର ଝଲକ।
ସମ୍ବଲପୁରୀ ସବୁବେଳେ ଏଇଟା ମୋତେ ଲାଗେ କି ମୁଁ ଯୋଉଟା ସମ୍ବଲପୁରୀ ପିନ୍ଧିଲେ ମୋ ଘର ଲୋକଙ୍କୁ ନେଇକି ଯାଇଛି ସାଙ୍ଗରେ ବୋଲିକି, ତ ସେଥିପାଇଁ ମୁଁ ସବୁବେଳେ ସମ୍ବଲପୁରୀ ପିନ୍ଧେ, ଟ୍ରାଏ କରେ।
ସମସ୍ତେ ପ୍ରାୟତଃ ଭାବନ୍ତି ଗୋଟେ ଅନୁନ୍ନତ ଅଞ୍ଚଳ ବଲାଙ୍ଗୀରର ଟିଟଲାଗଡ଼, କିନ୍ତୁ ସେଇ ଟିଟଲାଗଡ଼ରୁ ଆପଣ ଗ୍ରୀସ୍, ପୁଣି କାନ୍ସ ଫିଲ୍ମ ଫେଷ୍ଟିଭାଲ, ଏମିତି ଅନେକ ବିଶ୍ୱର ଜାଗା ବୁଲିବାରେ କେମିତି ସଫଳ ହେଲେ?
ଏଇଟା ମୁଁ ଫିଲ୍ମରେ କାମ କରିବି ବୋଲିକି ଗୋଟେ ଛୋଟବେଳଠୁ ମୋର ମାନେ ଡ୍ରିମ୍ ଥିଲା। ତ ମୁଁ ଧୀରେ ଧୀରେ ଷ୍ଟଡି କଲି ସେ ଟାଇମ୍ରେ। ତ ମୁଁ, I am talking about 90s, 90sରେ ତ ସେ ଟାଇପ୍ର ସ୍କୋପ୍ ନଥିଲା, ଡିଜିଟାଲ ମିଡ଼ିୟମ୍ ବି ନଥିଲା। ତ ଲୋକଙ୍କୁ ପଚରା ଉଚରା କରିକି, ଟିକେ ଅଧେ ରିସର୍ଚ୍ଚ କରିକି ଯାହା ବି ଜାଣିଲି, ସେଇ ଟାଇମ୍ରେ ଗୋଟେ ମୋର ମାନେ ଶୁଣିବାକୁ ମିଳିଲା କାନ୍ ଫିଲ୍ମ ଫେଷ୍ଟିଭାଲ ବୋଲିକି, because of the red carpet. ଆଉ ମୁଁ ଗୋଟେ ଭାବିଲି କି ମୁଁ ରେଡ୍ କାର୍ପେଟ୍ରେ ଚାଲିବି, ମାନେ there will be time.
ଏ ଇଚ୍ଛାଟା ଥିଲା?
ଇଚ୍ଛା ଥିଲା, ଫିଲ୍ମ ପାଇଁ ବେଶୀ ନଥିଲା ଅନେଷ୍ଟଲି କହିଲେ। ତାପରେ ଜାଣିଲି ଯେ ଭଲ ଫିଲ୍ମ ବନେଇଲେ ଯାଇକି ତୁମେ କାନ୍ ଫିଲ୍ମ ଫେଷ୍ଟିଭାଲକୁ ଯିବ, ତ you have to be there.
କିନ୍ତୁ ଏ ଭଲ ଫିଲ୍ମ ବନେଇବାର ଇଚ୍ଛା ଆଉ ଆଶା କେବେଠୁ ଜିତୁଙ୍କ ପାଖରେ ଜାଗ୍ରତ ହେଲା?
ଫିଲ୍ମ ଦେଖିବା ପାଇଁ ମୋର ଗୋଟେ ବହୁତ ହି ଇଣ୍ଟରେଷ୍ଟ ଥିଲା। ରେଣ୍ଟ ନେଇକି ଭିଡ଼ିଓ, ଯେଉଁ VCR rent ନେଇକି ଗୋଟେ ହୁଏ, ହେଉଥିଲା ସେ ଟାଇମ୍ରେ। ତ ସେଥିରେ ଆମେ ଛୋଟ ଛୁଆମାନଙ୍କୁ ଏଲାଉ ନଥିଲା, କାହିଁକି ସେଇଟା ସବୁ ବଡ଼ମାନଙ୍କ ପାଇଁ ଫିଲ୍ମ, ଶୋଲେ, ଜିତେନ୍ଦ୍ର ଫିଲ୍ମ, ଧର୍ମେନ୍ଦ୍ରର ଫିଲ୍ମ, ଅମିତାଭ ବଚ୍ଚନର ଫିଲ୍ମ ଗୁଡ଼ା ଆସୁଥିଲା। ତ ସେଇଟା ଆମେ ଲୁଚି ଲୁଚି ଦେଖିବା ପାଇଁ ଚେଷ୍ଟା କରୁଥିଲୁ। ଆମକୁ ମାଡ଼ ବି ପଡ଼ୁଥିଲା କି ପାଠ ପଢ଼ିବାକୁ ଯାଅ, ଫିଲ୍ମ ଦେଖିବା ପାଇଁ ତୁମର ନାହିଁ ବୋଲିକି। ତ ସେଇଠି ଗୋଟେ ଇଣ୍ଟରେଷ୍ଟ ଡେଭଲପ୍ ହେଲା ବୋଧେ ଫିଲ୍ମ ପ୍ରତି ପ୍ରଥମେ।
ଆପଣଙ୍କର ଆଇଡଲ ଜିତେନ୍ଦ୍ର ଥିଲେ?
ଆଇଡଲ ଜିତେନ୍ଦ୍ର, ମୁଁ ବହୁତ ଭଲ ଲାଗେ ସେ ଟାଇମ୍ରେ।
କିନ୍ତୁ ବାପା ଯେଉଁଦିନ ସ୍କୁଲକୁ ନେଇକି ଯାଇଥିଲେ ତୁଷାରକାନ୍ତକୁ, ଆଉ ଶିକ୍ଷକ ପଚାରିଥିଲେ ନାଁ କ'ଣ, ବାପା କହିଥିଲେ ତୁଷାରକାନ୍ତ, କିନ୍ତୁ ସେ ଜାଗାରେ ପୁଅ ପ୍ରତିବାଦ କରିଥିଲେ ଆଉ କହିଥିଲେ ମୋ ନାଁ ଜିତେନ୍ଦ୍ର।
ହଁ, ସେଇ ଟାଇପ୍ର ସୁପରଷ୍ଟାର ଥିଲେ ଜିତେନ୍ଦ୍ର, ଆଉ ମୁଁ ଦେଖିକି ମାନେ ବହୁତ ଇନ୍ସପାୟାର୍ଡ ଥିଲି ତାଙ୍କଠୁ। ତାଙ୍କ ଯେଉଁ ଫିଲ୍ମ ଗୁଡ଼ା ଥିଲା, ପର୍ଟିକୁଲାରଲି ତୋଫା ଫିଲ୍ମ ଯେଉଁ ଥିଲା, ସେଇଟା ମୁଁ ଦେଖିଦେଇଥିଲି ଆଉ ମୋତେ ଲାଗୁଥିଲା କି he the superstar and I want to be like him. ମୁଁ ନିଜେ ଗୋଟେ ସୁପରଷ୍ଟାର ବୋଲି ମୁଁ ନିଜେ ନିଜେ ଭାବି ଦେଇଥିଲି ଆଜ୍ଞା। ସେଥିପାଇଁ ସ୍କୁଲରେ ଯେତେବେଳେ ଟିଚର ପଚାରିଲେ, ମୁଁ କହିଲି ନା, ମୋ ନାଁ ଜିତେନ୍ଦ୍ର।
କାହିଁ ତା ପୂର୍ବରୁ ବାପାଙ୍କୁ କହିଲେନି ମୋ ନାଁ ବଦଳେଇ ଦିଅନ୍ତୁ ବୋଲି?
ସ୍କୁଲ ଯେତେବେଳେ ଗଲି, ମୁଁ କହିଲି ମୋ ନାଁ ଜିତେନ୍ଦ୍ର। ତ ବାପା କହିଲେ ନା, ଏଇଟା ମାନେ ତା ନାଁ ତ ତୁଷାରକାନ୍ତ।
ବାପା ପୋଷ୍ଟ ମାଷ୍ଟର, ତାପରେ ଆପଣ ମଧ୍ୟ ସ୍ପଟ୍ ବୟରୁ କାମ ଆରମ୍ଭ କଲେ।
ନା, ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଗୋଟେ ଜଏଣ୍ଟ ଫ୍ୟାମିଲି। ବହୁତ ଗୁଡ଼ା ମେମ୍ବର ଆମର ଥିଲେ। ଜଣେ ୱାର୍କିଂ ମେମ୍ବର, 8-10 ଜଣ ଫ୍ୟାମିଲି ମେମ୍ବରକୁ ଚଳେଇବାର ଅଛି। ତାଙ୍କର ଗୋଟେ ଡ୍ରିମ୍ ଯେଉଁଟା ଥିବ କି ତାଙ୍କ ପୁଅ ଝିଅ ଗୁଡ଼ା ମାନେ ଗୋଟେ ଭଲ ପଢ଼ନ୍ତୁ, ଚାକିରି କରନ୍ତୁ। ମୋର କିନ୍ତୁ ଯେହେତୁ ଫିଲ୍ମରେ କାମ କରିବାର ଥିଲା, ମୋତେ କିଛି ଗୋଟେ ତ ଅନ୍ୟ ପରିଶ୍ରମ କରିବାକୁ ପଡ଼ିବ। ତାପରେ ଯେତେବେଳେ ଗଲି ମୁଁ ଦିଲ୍ଲୀକୁ, ସେ ଟାଇମ୍ରେ ମୋତେ କାମ ମିଳିଲାନି ମୋର ମନ ମୁତାବିକ। ତ ମୁଁ ରେଡ଼ି ଥିଲି କି କେଉଁ ପ୍ରକାର ବି କାମ କରିବି ଯେଉଁଟା ମାନେ ଇଣ୍ଡଷ୍ଟ୍ରି ସାଙ୍ଗରେ ମୋତେ କନେକ୍ଟ କରିବ।
କେତେ ଟଙ୍କା ଦରମା ପାଇଥିଲେ?
ସେ ଟାଇମ୍ରେ ଟୋଟାଲ ମାନେ ମାସେ ଖଣ୍ଡେ ଥିଲା, ଆଉ ମୋର ମନେ ଅଛି 3400 ଟଙ୍କା ମୋତେ ମିଳିଥିଲା ସେଠି।
ଦେଶର ରାଜଧାନୀ ଦିଲ୍ଲୀରେ 3400 ଟଙ୍କାରେ ପେଟ ପୁରିଗଲା?
ମନ ପୁରିଗଲା।
କିନ୍ତୁ ପେଟ ପୁରିନି।
ପେଟ ପୁରିବ କାହିଁ? ସମସ୍ତଙ୍କ ପାଇଁ ଆମ ଅଛି, ଅପସନ୍ ଅଛି। ଆପଣ 3400 ଟଙ୍କା ଗୋଟେ ମିଲ୍ରେ ବି ଖର୍ଚ୍ଚ କରିପାରିବେ ଆଉ ମାସ ଯାକ ବି ଆପଣ ଚଳିପାରିବେ।
ସ୍ପଟ୍ ବୟର ଯାତ୍ରା କେବେ ଏଣ୍ଡ ହେଲା? ତାପରେ ଜିତୁ ବାବୁ କୋ ପ୍ରଡ୍ୟୁସର ଭୂମିକାକୁ ଆସିଲେ?
ବର୍ଷେ ଖଣ୍ଡେ ଏଇ ଟାଇପ୍ର ସବୁ ଜବ୍ କରିଛି ପ୍ରଡକ୍ସନ୍ ସେଟ୍ରେ। ଆଉ ବର୍ଷେ ପରେ ମୁଁ ଡିସାଇଡ଼୍ କଲି କି କିଛି ଗୋଟେ ଇଣ୍ଡିପେଣ୍ଡେଣ୍ଟଲି କରିବା ବୋଲିକି। ତାପରେ ଗାଇଡ଼େନ୍ସ ନେଇକି କିଛି କିଛି କୋଲାବୋରେସନ୍ କରିକି ଦେନ୍ ଛୋଟ ଛୋଟ କାମ ଆରମ୍ଭ କରାହେଲା।
ସେ ସମୟରେ ମଧ୍ୟ ଆପଣ କ୍ରିଏଟିଭ୍ ଭିଡ଼ିଓ ଫିଡ଼ିଓ କରୁଥିଲେ?
କାମ ଛୋଟ ବଡ଼ କିଛି ନାହିଁ, ଗୋଟେ ରେସ୍ପେକ୍ଟଫୁଲ୍ ହେବା କଥା, ଏଥିକାଲି କରେକ୍ଟ ହେବା କଥା। ତା ଭିତରେ ବାପା ଚାଲିଗଲେ।
ବାପା ପୁଅର ସଫଳତା ଦେଖିଛନ୍ତି ନା ବାପା ପୁଅର ପ୍ରଥମ ସଫର ଦେଖିଛନ୍ତି?
ଅନଫର୍ଚୁନେଟଲି ସେ ଦେଖିପାରିଲେନି, କିନ୍ତୁ ଯେଉଁଠି ବି ଥିବେ ମାନେ ଖୁସିରେ ଥିବେ ବୋଧେ, ପ୍ରାଉଡ଼ ଫିଲ୍ କରୁଥିବେ।
ବାପାଙ୍କୁ କେତେ ଥର ଯେବେ ସଫଳତାର ସିଡ଼ିରେ ପ୍ରଥମେ ଚଢ଼ିଥିଲେ, ବାପାଙ୍କୁ ମନେ ପକେଇଥିଲେ?
ସେ ଆକ୍ଚୁଆଲି ତାଙ୍କର ଗୋଟେ କନଫିଡେନ୍ସ ଥିଲା ମୋ ଉପରେ ବୋଧେ। ସେ ତାଙ୍କ ଲାଷ୍ଟ ଟାଇମ୍ରେ ବି ସେ ମୋତେ ସବୁବେଳେ କହେ କି ତୁ ଭଲ କରିବୁ, ତୋର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ, ସମସ୍ତଙ୍କର ଆଶୀର୍ବାଦ ତୋ ଉପରେ ରହିବ, ଆଉ ତୁ ଯେଉଁଠୁକୁ ବି ଯାହା ବି କରିବୁ ନିଶ୍ଚୟ ସଫଳ ହେବୁ। ତାଙ୍କର ଗୋଟେ କନଫିଡେନ୍ସ ଥିଲା ବୋଧେ।
କିନ୍ତୁ ଟିଟଲାଗଡ଼ର ଜିତୁ ଆୟାମ କଲାମ ପରେ ଇଣ୍ଟରନ୍ୟାସନାଲ ସ୍ତରରେ ଜିତେନ୍ଦ୍ର ମିଶ୍ରରେ ପରିଚିତ ହେଇଗଲେ।
ହଁ, ସେଇଟା ଗୋଟେ ଲମ୍ବା ଜର୍ଣ୍ଣି। ଆଉ I M Kalam ଗୋଟେ ଲଞ୍ଚ ପ୍ୟାଡ୍ ଥିଲା ବହୁତ ଲୋକଙ୍କ ପାଇଁ। ବହୁତ ଗୁଡ଼ା ଓଡ଼ିଆ ଲୋକ ଅଛନ୍ତି। ତା ଡାଇରେକ୍ଟର ନିଜେ ଆମର ଜଣେ ଓଡ଼ିଆ, ତାର ପ୍ରଡ୍ୟୁସର ବି ଆଉ ଜଣେ, ମାନେ ଯେଉଁ ସ୍ମାଇଲ୍ ଫାଉଣ୍ଡେସନ ଶାନ୍ତନୁ ମିଶ୍ର, ସେ ବି ଓଡ଼ିଆ।
ନୀଳମାଧବ ପଣ୍ଡା।
ଆଉ ଆମର କାଷ୍ଟ ବି ଯେଉଁ ପୀତବାସ ବି ଗୋଟେ ଓଡ଼ିଆ। ଆଟଲିଷ୍ଟ ସେଥିରେ ମୋତେ ଲାଗୁଛି କାଷ୍ଟ କ୍ରୁକୁ ମିଶେଇକି 80% ଓଡ଼ିଆ ଥିଲେ ସେଥିରେ। ଆଉ ସମସ୍ତଙ୍କର କ୍ୟାରିୟର ବୋଧେ ନେକ୍ସଟ ଲେଭେଲକୁ ଯାଇଛି I M କଲାମର। ଆଉ ମୋର ତ ସିନେମାଟିକ୍ ଜର୍ଣ୍ଣି ଷ୍ଟାର୍ଟ ହେଇଛି।
କେତୋଟି ବର୍ତ୍ତମାନ ସୁଦ୍ଧା କ୍ଷୁଦ୍ର ଫିଲ୍ମ ଆପଣ ନିର୍ମାଣ କରିଛନ୍ତି?
ନିଜେ ପ୍ରଡ୍ୟୁସର, କୋ ପ୍ରଡ୍ୟୁସର ହିସାବରେ ମୁଁ 50ରୁ ଉର୍ଦ୍ଧ୍ୱ ଫିଲ୍ମ ଆମେ କରିସାରିଛୁ, ମାନେ ମୋ ଟିମ୍ରେ। ଫିଚର ଫିଲ୍ମ ସେଥିରୁ 20ଟା ଖଣ୍ଡ ହେବ। ପ୍ରମୋଟର ହିସାବରେ ଦେଖିବି ତ 100ରୁ ଅଧିକ ଫିଲ୍ମରେ ମୁଁ ମାନେ ଆସୋସିଏଟେଡ଼ ରହିଛି ଡିଫରେଣ୍ଟ କାପାସିଟିରେ। କେଉଁଥିରେ ମୁଁ କନସଲଟାଣ୍ଟ ଅଛି, କେଉଁଥିରେ ତାର କୋ ପ୍ରଡ୍ୟୁସର, ଆସୋସିଏଟ୍ ପ୍ରଡ୍ୟୁସର, ସବୁ ମିଶେଇକି।
ଜିତେନ୍ଦ୍ର ମିଶ୍ର କଣ୍ଟେଣ୍ଟ ପଛରେ ଗୋଡ଼ାନ୍ତି ନା ଟଙ୍କା ପଛରେ ଗୋଡ଼ାନ୍ତି?
କଣ୍ଟେଣ୍ଟ।
କଣ୍ଟେଣ୍ଟ। କାହିଁକି ଟଙ୍କା ନୁହେଁ?
ମିନିମମ୍ ଯେତେ ଦରକାର ସେତେ ଟଙ୍କା ଭଗବାନଙ୍କର ଆଶୀର୍ବାଦରୁ ମାନେ ମୋତେ ସବୁବେଳେ ମିଳି ଆସିଛି। ଯେମିତି ମୁଁ କହିଲି, 3400 ଟଙ୍କାରେ ମୁଁ ହ୍ୟାପିଲି ମୁଁ ରହିପାରିଛି ଦିଲ୍ଲୀ ଭଳିଆ ଜାଗାରେ। ତ ବେଶୀ ପଇସା ଦରକାର ନାହିଁ। ଯଦି ଭଲ କଣ୍ଟେଣ୍ଟ ରହିବ, ଭଲ କାମ କରିବେ, ଭଲ ଷ୍ଟୋରି ଯଦି ଅଛି, ଭଲ ଫିଲ୍ମଟେ
ଭଲ ଷ୍ଟୋରି ବି ଥିଲେ ତ ଭଲ ପଇସା ରୋଜଗାର ହେବ।
ବିଲକୁଲ, ସେଟା ଅଟୋମେଟିକାଲି ସେଇଟା ଆସିବ ଆପଣଙ୍କୁ, ମାନେ ଟଙ୍କା ପଛରେ ଯିବାର ନାହିଁ।
ତ ଓବିୟସଲି ଆପଣ ତ ସେଇ ଦିଗକୁ ହିଁ ଯାଉଛନ୍ତି ନା, ଭଲ କଣ୍ଟେଣ୍ଟ ହେଲେ ତ ଭଲ ପଇସା ହିଁ ଆସିବ।
ପଇସା ରିକ୍ୱାରମେଣ୍ଟ ନିଜ ପାଇଁ ବି କେତେବେଳେ ନଥାଏ। ଯଦି ଆମର ଗୋଟେ ଇନଭେଷ୍ଟର ଯେମିତି ଥାଆନ୍ତି କି ସେମାନେ ଗୋଟେ ପ୍ରୋଜେକ୍ଟ ପଇସା ଲଗେଇଲେ, ଯଦି ପଇସାଟା ନ ଫେରି ପାଇବେ, ଆମେ ସେଇଟାକୁ ଆଉ ଫିଲ୍ମ ଗୋଟେ ପରେ ଗୋଟେ ବନେଇ ପାରିବାନି। ଯଦି ଲସ୍ ହେଲା, ଗୋଟେ ଟାଇମ୍ରେ ଯାଇକି ଆମେ ରହିଯିବା। ତ ପଇସାଟା ରିକଭରିଟା ବହୁତ ଜରୁରୀ ମାନେ ଗୋଟେ ଫିଲ୍ମ ବନେଇଲେ। କିନ୍ତୁ ଟଙ୍କା ପଛରେ ମୁଁ, I am talking about, ମୁଁ ଗୋଟେ ଇଣ୍ଡିଭିଜୁଆଲି ଟଙ୍କା ପଛରେ ରହେନି ମୁଁ।
କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଯେତେବେଳେ ଆପଣଙ୍କ ଫିଲ୍ମ ସେଠି ମନୋନୀତ ହେଲା, ସେତେବେଳେ ଆପଣଙ୍କୁ କେମିତି ଲାଗିଥିଲା ଆଉ କେତେ ଖୁସି ଥିଲେ?
କାନ୍ସରେ ଦ ଲାଷ୍ଟ କଲର୍ ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଇଥିଲା, ଯେଉଁଟାକି ମାଷ୍ଟର କାର୍ଡ଼।
ଆଉ ସେଥିରେ ଆପଣ ପ୍ରଡ୍ୟୁସର ଥିଲେ?
ମୁଁ ପ୍ରଡ୍ୟୁସର ସେ ଫିଲ୍ମର, ଆଉ ସେଫ୍ ବିକାଶ ଖାନ୍ନା ଯିଏ, ସିଏ ତାର ଡାଇରେକ୍ଟର।
ବିକାଶ ଖାନ୍ନା।
ବିକାଶ ଖାନ୍ନା, ମାଷ୍ଟର ସେଫ୍ ଯିଏ। ଆଉ ତାଙ୍କ ସାଙ୍ଗରେ ମୋର କୋଲାବୋରେସନ୍ ହେଇଛି ଅଲମୋଷ୍ଟ 13 ବର୍ଷ ହେଇଗଲାଣି। ଆମେ ବହୁତ ଗୁଡ଼ା ଫିଲ୍ମ ସାଙ୍ଗରେ ବନେଇଛୁ, ଆମ ଯେଉଁ ଟିମ୍ ଗୋଟେ ସେମ୍ ଟିମ୍ ନେଇକି। ଆଉ ଆମର ପ୍ରଥମ ସକ୍ସେସଫୁଲ୍ ଭେଞ୍ଚର ଲାଷ୍ଟ କଲର୍ ଥିଲା, ଯାହା ପାଇଁ ଆମେ ଗର୍ବିତ ବି।
ଆଉ ବିକାଶ ଖାନ୍ନାଙ୍କ ସହ ଆଉ କ'ଣ ଆପଣଙ୍କର ପ୍ରୋଜେକ୍ଟ ରହିଛି ଆଗକୁ?
ଆଗକୁ ତ ଗୋଟେ ବହୁତ ବଡ଼ ଫିଚର ଫିଲ୍ମଟେ ଅଛି, ଯେଉଁଟାକି ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଟା ରିସେଣ୍ଟଲି ବି ଆଜ୍ଞା, ସେଇଟା ଗୋଟେ ହିନ୍ଦୀ ଫିଚର ଫିଲ୍ମ, ବଟ୍ ସେଇଟା ଗୋଟେ ମାନେ ଇଣ୍ଟରନ୍ୟାସନାଲ୍ ମାର୍କେଟ ପାଇଁ and also for mainstream viewership। ସେଇଟା ବହୁତ ଜଲ୍ଦି ଫିଲ୍ମ ରେଡ଼ି ହେଇଗଲାଣି ଅଲମୋଷ୍ଟ, ସେଇଟା ରିଲିଜ୍ ପାଇଁ ଆମେ ୱେଟ୍ କରିଛୁ। ଆଉ ତା ଆଗରୁ ବି ଆମେ ବହୁତ ଗୁଡ଼ା ଛଅଟା ଫିଲ୍ମ ତା ଆଗରୁ ଆମେ କରିଛୁ, ଇନକ୍ଲୁଡ଼ିଂ ଲାଷ୍ଟ କଲର୍ ଆଉ ବ୍ୟାରିଡ୍ ସିଡ୍ସ, ବେୟାରଫୁଟ୍ ଏମ୍ପ୍ରେସ୍, ଭ୍ୟାଲି ଅଫ୍ ଫାୟାର ଫ୍ଲାଇସ୍ କରିକି ବହୁତ ଗୁଡ଼ା ଫିଲ୍ମ ଆମେ ସାଙ୍ଗରେ କରିଛୁ।
ଜିତେନ୍ଦ୍ର ମିଶ୍ର ଯଦି ଅନେକ ଫିଲ୍ମ ଇଣ୍ଟରନ୍ୟାସନାଲ ସ୍ତରରେ ଥାପିବା ପାଇଁ ଅର୍ଥାତ୍ ଇଂଲିଶରେ କରିପାରୁଛନ୍ତି, କାହିଁକି ଆମେ ରିଜନାଲ ଲାଙ୍ଗୁଏଜରେ କରିବାନି? ଜିତେନ୍ଦ୍ର ମିଶ୍ର ଓଡ଼ିଆରେ କ'ଣ କରିଛନ୍ତି?
ଓଡ଼ିଶାରେ ମୁଁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ନେଇକି ଆସୁଛୁ ଆଉ ଆମର ମାନେ କିଛି କୋଲାବୋରେଟର ସାଙ୍ଗରେ। ଆଉ ମୋତେ ଲାଗୁଛି କି ଏଇଟା ଗୋଟେ ବହୁତ ହି ପ୍ରମିସିଂ ପ୍ରୋଜେକ୍ଟ ହେବାକୁ ଯାଉଛି, ବହୁତ ହି ଆମ୍ବିସିୟସ୍ ପ୍ରୋଜେକ୍ଟ ହେବାକୁ ଯାଉଛି। ଏଇଥିରେ ଏଇଟା ଗୋଟେ ମଲ୍ଟି ନ୍ୟାସନାଲ୍ କୋ ପ୍ରଡକ୍ସନ୍ ହେବାକୁ ଯାଉଛି ଆଉ ସେଥିରେ ବହୁତ ଗୁଡ଼ା ନ୍ୟାସନାଲ୍ ଲେଭେଲର, ଇଣ୍ଟରନ୍ୟାସନାଲ୍ ଲେଭେଲର କାଷ୍ଟ କ୍ରୁ ସେଥିରେ ଜଏନ୍ କରିବେ। ଗୋଟେ ବହୁତ ହି ଆମ୍ବିସିୟସ୍ ପ୍ରୋଜେକ୍ଟ ହେବ ବହୁତ ଶୀଘ୍ର। ସେଇଟା ଏବେ ତ ମୁଁ ରିଭିଲ୍ କରିପାରିବିନି।
ଓଡ଼ିଶାର ଲୋକଙ୍କୁ ଛୁଇଁବ?
ମୁଁ ଏଇ ମାଟିର ପୁଅ ଆଉ ଏଇଠୁ ଯାଇକି
ମାଟିର ପୁଅ ନିହାତି ମାଟିର ବାସ୍ନାକୁ ନେଇକି ବୋଧେ।
ବିଲକୁଲ। ମୁଁ ସବୁବେଳେ ଯେମିତି ଆପଣ କହିଲେ କି ସମ୍ବଲପୁରୀ କଥା କହିଲେ, ମୁଁ ସମ୍ବଲପୁରୀ କେବେ ଛାଡ଼ି ପାରିନି। ଆଉ ଏଇଟା ମୁଁ ସମ୍ବଲପୁରୀ ଯେତେବେଳେ ପିନ୍ଧେ, ମୁଁ ଭାବେ କି ମୁଁ ବ୍ଲେସ୍ଡ ବୋଲିକି। ମୁଁ କିଛି ବଡ଼ କଥା କିଛି କରୁନି, ସମସ୍ତେ ପିନ୍ଧୁଛନ୍ତି, ମୁଁ ବି ପିନ୍ଧୁଛି।
ଆଉ ବୋଧେ କାନ୍ସ ଫିଲ୍ମ ଫେଷ୍ଟିଭାଲର ରେଡ୍ କାର୍ପେଟରେ ପ୍ରଥମ ଥର ପାଇଁ କେହି ଜଣେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି ସେଠି ମଧ୍ୟ ଚାଲିଥିଲେ ରେଡ୍ କାର୍ପେଟ।
ଯେମିତିକି ଡାଇମଣ୍ଡ ଅଛି ଆପଣଙ୍କ ପାଖରେ, କିନ୍ତୁ ଘରେ ଅଛି ତ କିଏ ସେଟା ଜାଣିବେନି, କିନ୍ତୁ ସେଟା ଦେଖେଇବା ଦରକାର।
ଦେଖେଇବା ଦରକାର।
ତ ଆମ ଭଳିଆ ବହୁତ ଜଣ ଅଛନ୍ତି ମୋ ଭଳିଆ, ଯେଉଁମାନେ କି ଅନକଣ୍ଡିସନାଲି ପ୍ରମୋଟ କରିଛନ୍ତି ଆମ ହ୍ୟାଣ୍ଡଲୁମ୍କୁ, ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ ଲୋକଙ୍କ ପାଖରେ ପହଞ୍ଚୁଛି।
କିନ୍ତୁ ଜିତେନ୍ଦ୍ର ବାବୁ ଗୋଟେ ସୁଯୋଗ ଛାଡ଼ିଲେନି, କୋଭିଡ ସମୟରେ ମାସ୍କ ବାଣ୍ଟିଲେ, ପାଖାପାଖି 30 କଣ୍ଟ୍ରିର ଲୋକ ବୋଧେ ପିନ୍ଧିଛନ୍ତି।
ଆଜ୍ଞା, ସେଇଟା ବିଲକୁଲ, ସେଇଟା ଗୋଟେ ଅଳ୍ପ ଧନ ବିକଳ ମନ। ମୁଁ ବହୁତ ବଡ଼ ଜିନିଷ କିଛି ତ ପ୍ରେଜେଣ୍ଟ କରିପାରିବିନି, ତ ସେଇ ଟାଇମ୍ରେ ବହୁତ ଗୁଡ଼ା ମାନେ ମୋ ହିସାବରେ more than 10,000 mask internationally ବି ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ଆଉ କାନ୍ ଫିଲ୍ମ ଫେଷ୍ଟିଭାଲ ଯେହେତୁ ସମସ୍ତଙ୍କ ନଜରରେ ଆସେ, ସେଇଟା ଡିଷ୍ଟ୍ରିବ୍ୟୁଟ୍ କଲେ ମାସ୍କ ବାହାନାରେ ଆମ ସମ୍ବଲପୁରୀ ଯେଉଁ ହ୍ୟାଣ୍ଡଲୁମ୍କୁ ଲୋକେ ଜାଣିବେ।
କେହି ପଚାରି ନାହାନ୍ତି ଏ କପଡ଼ାଟି କ'ଣ, କୋଉଠୁ ଆଣିଛନ୍ତି?
ବହୁତ ପଚାରିଲେ, ବହୁତ ପଚାରିଲେ। ଆଉ ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଥିଲା। ପରେ ଡିଜାଇନ୍ ଗୁଡ଼ା ବାହାରିଲା, କିନ୍ତୁ ସମସ୍ତେ ସେ ହ୍ୱାଇଟ୍ ଆଉ ବ୍ଲାକ୍ ଆଉ ବ୍ଲୁ ମାସ୍କ ପିନ୍ଧିଥିଲେ, ଯେଉଁଟା ସର୍ଜିକାଲ ମାସ୍କ ଟାଇପ୍ର।
ଆଜ୍ଞା ଆଜ୍ଞା
ଏଇଟା ଗୋଟେ ଡିଫରେଣ୍ଟ ମାନେ ଷ୍ଟାଇଲ୍ ଷ୍ଟେଟମେଣ୍ଟ ବି ହେଲା।
ପୋଲାଣ୍ଡର ଫିଲ୍ମ କମିଶନର କ'ଣ କହିଥିଲେ?
ସିଏ ଲାଇକ୍ ସେ ମୋତେ ଇନଫ୍ୟାକ୍ଟ ତାଙ୍କୁ ତାପରେ ମୁଁ 100ଟା ଏକ୍ସଟ୍ରା ପଠେଇଥିଲି। ସେ ମୋର ପୁରୁଣା ସାଙ୍ଗ ବି, ତ ସିଏ ମାନେ ତାଙ୍କ ସର୍କିଲରେ ବାଣ୍ଟିବା ପାଇଁ ମୋତେ ମାଗିଥିଲେ ଆଉ ମୁଁ ଏଠୁ ପୁଣି କୋରିୟର କରିଥିଲି।
ଆପଣଙ୍କର ବର୍ତ୍ତମାନ ଏ ଇଣ୍ଡଷ୍ଟ୍ରିରେ କେତେ ବର୍ଷର ଜର୍ଣ୍ଣି ହେଲାଣି?
ଇଣ୍ଡଷ୍ଟ୍ରିରେ ଟୋଟାଲ ଯଦି ମୁଁ କହିବି, ମୋଟା ମୋଟା ମୋର 16 ବର୍ଷ ହେଲା।
16 ବର୍ଷ।
16 ବର୍ଷ ଆଜ୍ଞା, ମାନେ ଯଦି ସିନେମା ଇଣ୍ଡଷ୍ଟ୍ରି କହିବି। ଆଉ 20ରୁ ଉର୍ଦ୍ଧ୍ୱ ହେଲା ଯଦି ମୁଁ ଆଡ଼୍ ଫିଲ୍ମ, କର୍ପୋରେଟ୍ ଫିଲ୍ମ କିମ୍ବା ସର୍ଟ ଫିଲ୍ମକୁ କାଉଣ୍ଟ କରିବି, ତା ଯେଉଁଟାକି ଫିଲ୍ମ ଆଗରୁ କରୁଥିଲି ମୁଁ।
କିନ୍ତୁ ଓଡ଼ିଆ ଫିଲ୍ମକୁ ପ୍ରମୋଟିଂ କରିବା ପାଇଁ ଏ ଦରିଆ ସେପାରେ କ'ଣ ଜିତୁ ବାବୁ ପ୍ରୟାସ କରିଛନ୍ତି?
ବହୁତ ଗୁଡ଼ା ଯେଉଁ ରିଜନାଲ୍ ଫିଲ୍ମ, ଖାଲି ଓଡ଼ିଶା ନୁହେଁ, ରିଜନାଲ୍ ଫିଲ୍ମ ନେଇକି ମୁଁ ଇଣ୍ଟରନ୍ୟାସନାଲି ସବୁବେଳେ ପ୍ରମୋଟ୍ କରେ। 2 ବର୍ଷ ନା 3 ବର୍ଷ ଆଗରୁ ମୁଁ 10ଟା ଫିଲ୍ମ ଓଡ଼ିଶାରୁ ପିକ୍ କରିଥିଲି, ଆଉ ଯେଉଁଟାକି ଆମେ ଭଲୁଣ୍ଟାରିଲି ୱିଦାଉଟ୍ ଏନି କମର୍ସିଆଲ ଫିଚର ଫିଲ୍ମ ଗୁଡ଼ା ଥିଲା ବହୁତ ଗୁଡ଼ା।
ସର୍ଟ ଫିଲ୍ମ ନା?
ସଲାବୁଢ଼ା, ଆଦିମ ବିଚାର ଥିଲା, ତାପରେ ଆପଣଙ୍କର ଆଡିଓ ଗଡାର୍ଡ ଥିଲା, ତାପରେ ନବକଳେବର ଉପରେ ଗୋଟେ ଫିଲ୍ମ ବନିଥିଲା ଯେଉଁଟା ଲର୍ଡ ଅଫ୍ the universe, ଯେଉଁଟା ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା। ଆମେ ବୋଧେ ରାଇଟ୍ ଟାଇମ୍ରେ ରାଇଟ୍ ଜାଗାକୁ ପହଞ୍ଚି ପାରୁନୁ। ଆଉ ଆମ ପାଖରେ ଷ୍ଟୋରି ବହୁତ ବଢ଼ିଆ ଅଛି, ଫିଲ୍ମ ବହୁତ ବଢ଼ିଆ ବନିଛି, କିନ୍ତୁ ଆମେ ଭଲସାରେ ଟିକେ ଆମେ ଓଡ଼ିଶା ବାହାରେ ତାର ପବ୍ଲିସିଟି କରିବା କଥା।
ଯୋଉଟାକି ହଉନାହିଁ।
Film has no language. ଆପଣଙ୍କର ଫିଲ୍ମ ଆଜି ତ ସବୁ ଆମେ OTT ପ୍ଲାଟଫର୍ମରେ ଫିଲ୍ମ ଗୁଡ଼ା ଦେଖୁଛୁ।
ଆମ ଲୋକ ବି ତ ତେଲୁଗୁ ନ ବୁଝିକି ବି ତେଲୁଗୁ ଫିଲ୍ମ ଦେଖୁଛନ୍ତି ଆଉ ଜାଣୁଛନ୍ତି ବି।
ବିଲକୁଲ। ଆମେ ତ ଆଜିକାଲି ଦେଖୁନ, OTTରେ ସ୍ପାନିଶ ସବୁ ସିରିଜ ଗୁଡ଼ା ସେଇଟା ବେଶୀ ପପୁଲାର, କୋରିଆନ ସବୁ ପପୁଲାର। ଆମ ଲାଙ୍ଗୁଏଜ ତ ଏତେ ମଧୁର, ଆମର ଏତେ ବଢ଼ିଆ ଲାଗେ ଶୁଣିବାକୁ। ତ ଯଦି ଆପଣ ଅନେଷ୍ଟଲି କହିବେ, ଯଦି 10ଟା ଲାଙ୍ଗୁଏଜ ସିଲେକ୍ଟ କରାଯାଏ ତ ଆମ ଓଡ଼ିଆ, ବେଙ୍ଗଲୀ ଏଇ ଲାଙ୍ଗୁଏଜ ଗୁଡ଼ା ଯେଉଁ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆ, ସେଇଟା ବହୁତ ସ୍ମୃତି ମଧୁର।
କାହିଁକି ଭାବୁଛନ୍ତି ଯେ ଆମେ ପହଞ୍ଚୁନି ବୋଲି? ଆମେ କେବଳ ଓଡ଼ିଶା ଭିତରେ ଟଙ୍କା ରୋଜଗାର କରିବାରେ ସୀମିତ ରହିଯାଉଛି କି?
ମୋତେ ଲାଗୁଛି କି ରାଇଟ୍ କାଇଣ୍ଡ ଅଫ୍ କୋଲାବୋରେସନ୍ର ରିକ୍ୱାରମେଣ୍ଟ ଅଛି। ଆଉ ଓଡ଼ିଶାରେ ଫିଲ୍ମ ବନୁଛି ଓଡ଼ିଶା ଅଡ଼ିଏନ୍ସ ପାଇଁ ଡେଫିନେଟଲି।
ଏ 16 ବର୍ଷ ଭିତରେ ଓଡ଼ିଆ ଫିଲ୍ମ ଦେଖିଛନ୍ତି?
ବହୁତ ଗୁଡ଼ା ଦେଖିଛି।
ଭାବୁଛନ୍ତି ବର୍ତ୍ତମାନ ଓଡ଼ିଆ ଫିଲ୍ମ ଯେଉଁ ଟ୍ରାକ୍ରେ ଅଛି, ତା ଟ୍ରାକ୍ର ଭବିଷ୍ୟତ କ'ଣ?
ମୋର ବହୁତ ଗୁଡ଼ା ଟ୍ରାଭେଲ୍ ଥିଲା, ବହୁତ ଗୁଡ଼ା ଆସାଇନମେଣ୍ଟ ଥିଲା, ବହୁତ ଗୁଡ଼ା କମିଟମେଣ୍ଟ ଥିଲା। ତ ମଝିରେ ଗୋଟେ ଫେଜ୍ ଥିଲା ଯେଉଁ ଟାଇମ୍ରେ ମୁଁ ଦେଖିପାରୁନଥିଲି। ବଟ୍ ରିସେଣ୍ଟଲି ଯେତେବେଳେ ଆମେ ଓଡ଼ିଶାରେ ବି ପ୍ରୋଜେକ୍ଟ କରିବା ପାଇଁ ବାହାରିଲୁ, ବହୁତ ଗୁଡ଼ା ଓଡ଼ିଆ ଫିଲ୍ମ ଦେଖିଲି। ତ ରିସେଣ୍ଟ ମୋତେ ଲାଗୁଛି ଯେଉଁ ପର୍ଟିକୁଲାରଲି ଲାଷ୍ଟ 5 ବର୍ଷ ଭିତରେ, 5 ବର୍ଷ ଭିତରେ ବହୁତ ଗୁଡ଼ା ବଢ଼ିଆ ଫିଲ୍ମ ବନିଛି, ଯେଉଁଟାକି ୱାର୍ଲଡ ସିନେମା ଷ୍ଟାଣ୍ଡାର୍ଡ଼ର।
5 ବର୍ଷ।
ଆଗରୁ ଆମେ ଯେମିତି ଦେଖୁଥିଲୁ, ମାୟା ମିରିଗ ହେଲା, ଇନ୍ଦ୍ରଧନୁର ଛାଇ ହେଲା, ଏଇ ଫିଲ୍ମ ଗୁଡ଼ା ଇଣ୍ଟରନ୍ୟାସନାଲି ମାନେ ଲୋକ ଆପ୍ରିସିଏଟ୍ କରୁଥିଲେ। କାନ୍ ଫିଲ୍ମ ଫେଷ୍ଟିଭାଲରେ ଏଇ ଫିଲ୍ମ ଗୁଡ଼ା ମାନେ ବି ସିଲେକ୍ଟ ହେଇଛି। ତ ସେଇ ଟାଇପ୍ର ଫିଲ୍ମ ମୋତେ ଲାଗୁଛି କି ସେଇ ଦିନଟା ପୁଣି ଫେରି ଆସୁଛି ବୋଧେ।
ସେ ସୁବର୍ଣ୍ଣ ଯୁଗ ଫେରିଛି।
ବିଲକୁଲ, I am very hopeful କି ସେଇଟା ଫେରୁଛି। ବହୁତ ଗୁଡ଼ା ଭଲ ଫିଲ୍ମ ମୁଁ ଦେଖି ସାରିଛି ଲାଷ୍ଟ 5 ବର୍ଷ ଭିତରେ।
କିଛି ଲୋକଙ୍କର ମତ ଥାଏ, କିଛି ଫିଲ୍ମ ସଂସ୍ଥା ସହ ଜଡ଼ିତ ଲୋକଙ୍କର ମତ ଥାଏ ଯେ ଅଧିକ ଟଙ୍କା ଫିଲ୍ମରେ, ଅଧିକ ବଜେଟ୍ ନିଯୋଗ କଲେ ଫିଲ୍ମଟା ଭଲ ହେବ ବୋଲି।
ବଜେଟ୍ କେବେ ବି ଗୋଟେ ରିଜନ୍ ନୁହେଁ। ବଜେଟ୍ରେ ଆପଣ ଟେକ୍ନୋଲୋଜିକୁ ଇମ୍ପ୍ରୁଭ୍ କରିପାରିବେ। ଆଉ ବହୁତ ଜାଗାରେ ଏମିତି ଥାଏ କି ଯେଉଁ ଷ୍ଟାର, ଯେଉଁ କାଷ୍ଟ, ଯେଉଁଟା ଆମେ ମାନେ 80% ଆମେ ଫିଜ୍ ଷ୍ଟାରକୁ ଦେଉ ଆଉ 20%ରେ ଆମେ ଫିଲ୍ମ ବନାଉ, ଏଇ ଟାଇପ୍ର। ସେଥିପାଇଁ ବଜେଟ୍ ବଡ଼ ଲାଗେ। କିନ୍ତୁ ସେ ଗୋଟେ ମିନିମମ୍, ଗୋଟେ ରିଜନେବଲ୍ ଫିଲ୍ମ ବନେଇବା ପାଇଁ ଆପଣଙ୍କୁ ସେତେ ଏକା ସମ୍ବଳ ଦରକାର। ମୋତେ ଲାଗୁନି ବହୁତ ବେଶୀ ଇନଭେଷ୍ଟ କରିଦେଲେ ଗୋଟେ ବହୁତ ଭଲ ଫିଲ୍ମ ବନିବ ବୋଲିକି। Script, story is the king.
Story is the king.
Story is the king. ସେଥିରେ ଥିଲେ ଆପଣ ମୋବାଇଲରେ ବି ଆଜିକାଲି ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ବନେଇ ପାରୁଛନ୍ତି। ଆଇଫୋନ୍ରେ ଦେଖନ୍ତୁ, ଫିଲ୍ମ କରିକି ଆପଣ ଓସ୍କାର ପର୍ଯ୍ୟନ୍ତ ଯାଉଛି।
ହାଇଏଷ୍ଟ ବଜେଟ୍ ଜିତେନ୍ଦ୍ର ମିଶ୍ର କେଉଁ ଫିଲ୍ମରେ ନିୟୋଜିତ କରିଛନ୍ତି?
ଏବେ ଯେଉଁ କମିଂ ମୋର ଗୋଟେ ହିନ୍ଦୀ ଫିଚର ଫିଲ୍ମ ଆସୁଛି, ଯେଉଁ ବିକାଶ ଖାନ୍ନା ସାଙ୍ଗରେ, ସେଇଟା ମୋ କ୍ୟାରିୟରର ସବୁଠୁ ବଡ଼ ବଡ଼ ଫିଲ୍ମ ହେବାକୁ ଯାଉଛି।
budget.
ଆଉ ସେଥିରେ ମାନେ ବଡ଼ ବଡ଼ ମାନେ ଷ୍ଟାର କାଷ୍ଟ ଅଛନ୍ତି। ବଡ଼ ଭିଜନ୍ ତାର। ଆମେ ମାନେ 60% ଆମେ ୟୁଏସ୍ଏରେ ସୁଟ୍ କରିଛୁ, 40% ଇଣ୍ଡିଆରେ ସୁଟ୍ କରିଛୁ। ତ it's a Indo American co production type, but Hindi feature film with some of the legends of Bollywood industry.
କେବେ କ୍ୟାମେରା ସାମ୍ନାକୁ ଆପଣ ଆସିଛନ୍ତି ନା କେବଳ କ୍ୟାମେରା ପଛରେ ରହିଛନ୍ତି ସବୁବେଳେ?
ମୁଁ ସବୁବେଳେ କ୍ୟାମେରା ପଛପଟରେ। ମୁଁ ଗୋଟେ କ୍ୟାମେରା ସାଏ, କିନ୍ତୁ ମୋର ବହୁତ ଗୁଡ଼ାଏ ଫିଲ୍ମରେ ମୁଁ କ୍ୟାମିଓରେ ଅଛି ମୋର, ବଟ୍ ମୁଁ I am not a person to face camera.
ବର୍ଷକୁ କେତେ ଥର ଆସନ୍ତି ପାଖାପାଖି ଗାଁକୁ?
ମୁଁ ଟିଟଲାଗଡ଼ ବର୍ଷକୁ ଡିପେଣ୍ଡ କରେ, ବଟ୍ 6 ଥର, ଥରେ ଥରେ ମୁଁ 7 ଥର ବି ଆସିଛି। ଯେମିତି ଏଇ ବର୍ଷ।
ନୂଆଖାଇରେ ଆସନ୍ତି କି ନାହିଁ?
ନୂଆଖାଇରେ ଆସେ ନିଶ୍ଚିତ ଭାବରେ। ନୂଆଖାଇ, ଦଶହରା, ମାନେ ଆଜ୍ଞା, ବିଲକୁଲ।
ପରିବାର ଲୋକଙ୍କ ସହ ନୂଆ ଖାଆନ୍ତି?
ମୁଁ ଟିଟଲାଗଡ଼ ଆସେ। ମୁଁ ଡାଇରେକ୍ଟଲି ମାନେ ଟିଟଲାଗଡ଼ ଏକା ଯାଏ, because ମୋ ଫ୍ୟାମିଲି ପାଇଁ ମୁଁ ଆସେ। ଯଦି ମୁଁ କାମ ପାଇଁ ଓଡ଼ିଶା କେବେ ଆସି, ମାନେ ପ୍ରାୟ କେବେ ଆସିନି ଏଇଟା।
ଭୁବନେଶ୍ୱର କେତେ ଥର ଆସିଛନ୍ତି?
ଭୁବନେଶ୍ୱର ମୋ 6-7 ଥର ହେବ ମୁଁ ଆସିଛି ଏଇଠିକୁ। ଏଇଥର ଏଇଟା ବୋଧେ ପ୍ରଥମ ଥର ମୁଁ କାମ ପାଇଁ ଆସିଛି କି ମୁଁ ଗୋଟେ ଓଡ଼ିଶାରେ ଆମେ ଗୋଟେ ପ୍ରୋଜେକ୍ଟ ଯେଉଁ ଷ୍ଟାର୍ଟ କରିଛୁ। ତ ସବୁବେଳେ ମୁଁ ଟିଟଲାଗଡ଼ଟା ଫୋକସ୍ ଥାଏ।
ଏବେ ବି ସାଙ୍ଗମାନେ ସବୁ ଅଛନ୍ତି, ଜିତୁ ବୋଲି ଡାକନ୍ତି?
କ୍ଲୋଜ୍ ସାଙ୍ଗମାନେ, ଚାଇଲ୍ଡହୁଡ଼ ଫ୍ରେଣ୍ଡ ଗୁଡ଼ା ସମସ୍ତେ, କେତେ ଜଣ ତ ବାହାରେ ଅଲରେଡ଼ି ରହୁଛନ୍ତି, କିନ୍ତୁ ବହୁତ ଗୁଡ଼ା ମୋର ଯେଉଁ କ୍ଲୋଜ୍ ଫ୍ରେଣ୍ଡ ଗୁଡ଼ା ଅଛନ୍ତି, ସେମାନେ ଟିଟଲାଗଡ଼ରେ ସେଟେଲ୍ଡ।
ମା ଏବେ କ'ଣ କରନ୍ତି?
ମା ଆମ ଘର ସମ୍ଭାଳୁଛନ୍ତି ପୁରା। ମୋ ମା ପାଇଁ ଆମ ଘର ଯାହା ବି ଅଛି କି ଆମେମାନେ ଯାହା ଅଛୁ, ମୋ ମାଙ୍କ ପାଇଁ ଆମେ ଅଛୁ।
ଆପଣଙ୍କ ଫିଲ୍ମ ଦେଖିଛନ୍ତି ଆଉ କହିଛନ୍ତି ମୋ ପୁଅର ଏଇଟା ଫିଲ୍ମ ବୋଲି କେବେ?
ତାଙ୍କର କିଛି ମତଲବ ନଥାଏ ମୁଁ କ'ଣ କରୁଛି, କିନ୍ତୁ ସେ ବହୁତ ଖୁସି ହୁଅନ୍ତି କି ଲୋକେ ମୋତେ ଭଲ ପାଆନ୍ତି ବୋଲିକି।
ମ୍ୟାଡ଼ାମ କ'ଣ କରନ୍ତି, ଆପଣଙ୍କ ୱାଇଫ୍?
ମାନେ ଗୋଟେ ଏମ୍ବାସିରେ ଜବ୍ କରନ୍ତି ସେ ମୋ ଇଣ୍ଡଷ୍ଟ୍ରି।
ଇଣ୍ଡଷ୍ଟ୍ରିରେ, ଆପଣ ଫିଲ୍ମ ଲାଇନରେ ତ ପୁରା ଅପୋଜିଟ୍ ଡିରେକ୍ସନ।
ବିଲକୁଲ, ଅପୋଜିଟ୍ ଆଟ୍ରାକ୍ଟ। ଯେମିତି ଆମେ ଆମ ଦୁଇ ଜଣଙ୍କର ମାନେ ମୋଷ୍ଟଲି ହ୍ୟାବିଟ୍ ବି ଅଲଗା, ଇଣ୍ଟରେଷ୍ଟ ବି ଅଲଗା।
ଆପଣଙ୍କୁ ସପୋର୍ଟ କରନ୍ତି କି ନାହିଁ?
ଫ୍ୟାମିଲିର ସପୋର୍ଟ ନହେଲେ ଆପଣ କିଛି ବି କରିପାରିବେନି। ଜଣେ ଯଦି ତମର ଯଦି ପାର୍ଟନର ତମକୁ ସପୋର୍ଟ ନ କଲା, ଆମକୁ ଲାଗେ କି ଜଣେ ପାର୍ଟନର ଡାଇରେକ୍ଟଲି କଣ୍ଟ୍ରିବ୍ୟୁଟ୍ କରୁଛି କି ତମ କାମରେ, ନା, ସେମାନେ ସାଇଲେଣ୍ଟଲି କଣ୍ଟ୍ରିବ୍ୟୁଟ୍ କରନ୍ତି।
ତାଙ୍କ ସାଇଲେନ୍ସଟା ଆପଣଙ୍କ ପାଇଁ ମାଇଲେଜ ଦିଏ?
ବିଲକୁଲ, ମାଇଲେଜ ଦିଏ।
Love marriage?
Love marriage, ବିଲକୁଲ।
ମ୍ୟାଡ଼ାମ କୋଉଠାର?
ସେ ଆସାମ, born and brought up in Assam, Bengali.
ପ୍ରେମ ହେଲା କୋଉଠି?
ଦିଲ୍ଲୀରେ ହେଲା, ବଟ୍ ତା ଆଗରୁ ଗୋଟେ କହିବି, ଏବେ ସେ ଓଡ଼ିଆ।
ଏବେ ଓଡ଼ିଆ?
ଆଜ୍ଞା।
ଓଡ଼ିଆ କହୁଛନ୍ତି?
ବିଲକୁଲ ଓଡ଼ିଆ। ଓଡ଼ିଆ ସେ ମୋ ମା ସାଙ୍ଗରେ, ମୋ ମା ହିନ୍ଦୀ କହନ୍ତିନି, ବୁଝନ୍ତି ସବୁ, ହିନ୍ଦୀ ସିରିଜ ଦେଖନ୍ତି, କିନ୍ତୁ ସେ କହିବାକୁ ବୋଧେ ସାୟ ସେ କହନ୍ତିନି। ତ ମୋ ଭଉଣୀମାନଙ୍କ ସାଙ୍ଗରେ, ମୋ ମା ସାଙ୍ଗରେ, ଆମ ରିଲେଟିଭ ମାନଙ୍କ ସାଙ୍ଗରେ, ଗାଁରେ ସମସ୍ତଙ୍କ ସାଙ୍ଗରେ ସେ ଓଡ଼ିଆରେ କଥା ହୁଏ। That two ମୁଁ ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାର, ତାଙ୍କ ଡାଇଲେକ୍ଟ ବି ମାନେ ସେଇ ୱେଷ୍ଟର୍ଣ୍ଣ ଓଡ଼ିଶାର ଷ୍ଟାଇଲରେ।
ଆସାମୀ ପାଖାପାଖି, ତେଣୁ ସହଜ ହେଇଥିବ ଯେ ମ୍ୟାଡ଼ାମ କ'ଣ ଖାଇବାକୁ ଭଲ ପାଆନ୍ତି ଓଡ଼ିଶାର ଫୁଡ?
ଆମେ ପୁରା ଦେଶୀ ଲୋକ। ଆମ ଘରେ ଯେ ଆମର ଡୋମେଷ୍ଟିକ୍ ହେଲ୍ପ ଅଛନ୍ତି, ଯେ କୁକ୍ ବି ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ସେ ମାନେ ସେ ନିଜେ କିଚେନରେ ଥିବେ, ମୁଁ ବି କିଚେନରେ ରହେ। ମୁଁ ଖାନା ମାନେ ବନେଇବା ପାଇଁ ଭଲ ଲାଗେ ମୋତେ।
ଆପଣ କ'ଣ ବେଶୀ ଭଲ ବନେଇ ପାରନ୍ତି?
ମାଂସ କଷା ବନାଏ। ଆଉ ବହୁତ ଟାଇମ୍ରେ ମୁଁ ଆକ୍ଚୁଆଲି ମୋତେ ଆମେ ଯେତେବେଳେ ସାଙ୍ଗମାନେ ରହୁଥିଲୁ ହଷ୍ଟେଲରେ ବି, ସମସ୍ତେ ମୋତେ କହନ୍ତି କି "You are a creative cook." ମାନେ ଆପଣଙ୍କର ଘରେ କିଛି ରାସନ ନଥିବ, ଯାହା ବି କିଛି ବଞ୍ଚିଥିବ, ସେଇଟା ଶିଖେଇ ଦିଏ ଆକ୍ଚୁଆଲି ଲାଇଫ୍ ବୋଧେ।
ସେଇଥିରେ କରିଦେବେ।
ତ ସେଇଥିରୁ ଗୋଟେ ଇନୋଭେଟିଭ୍ କିଛି ଗୋଟେ ବନେଇବ, ଯୋଉଟାକି ମାନେ ଭଲ ଲାଗିବ।
ଜିତେନ୍ଦ୍ର ବାବୁ, ଏଇଠି ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ। କଣ୍ଟେଣ୍ଟ, ଯେଉଁ କଣ୍ଟେଣ୍ଟଟି ଜଣେ ଲେଖିଥାଏ, ମୂଳ ଲେଖକ ଲେଖିଥାଏ, କଣ୍ଟେଣ୍ଟ ଚୋରି ହୁଏ କି ନାହିଁ ଇଣ୍ଡଷ୍ଟ୍ରିରେ?
କଣ୍ଟେଣ୍ଟ ଚୋରି ହୁଏ, କିନ୍ତୁ ବହୁତ ବହୁତ ଜାଗାରେ ଚୋରି ଆଉ ଇନ୍ସପିରେସନ୍ ଭିତରେ ଗୋଟେ ବହୁତ ଥିନ୍ ଲାଇନ୍ ଥାଏ। ତ ବହୁତ ଜାଗାରେ ଆମେ କହିବା କି କଣ୍ଟେଣ୍ଟ ଚୋରି ହେଇଛି ବୋଲିକି, that is also not right. ଚୋରି କେଉଁଠି ହେଉନି? ସବୁଠି ହେଉଛି। ମାନେ ଫିଜିକାଲ ଜିନିଷ ବି ଚୋରି ହେଉଛି, ଆଇଡ଼ିଆ ବି ଚୋରି ହେଉଛି, ଆଉ ଏଇ ଟାଇପ୍ର କ୍ରିଏଟିଭିଟି ବି ଚୋରି ହେଉଛି।
ଏବେ ଆପଣ ସଦ୍ୟ ଦେଖୁଥିବେ ସବ୍ୟସାଚୀ ମହାପାତ୍ରଙ୍କର ଫିଲ୍ମ, ଯେଉଁଟି ବର୍ତ୍ତମାନ ରଜ ସିଜନରେ ଚାଲିଛି, ଯେ ଫକୀରମୋହନ ସେନାପତିଙ୍କ ଲେଖା ବର୍ତ୍ତମାନ ଅନନ୍ତା ଆକାରରେ। ଆପଣ କ'ଣ କହିବେ, ଇଏ ଯେଉଁ ଫିଲ୍ମର ଆଉ ଗୋଟିଏ ଧାରା ସୃଷ୍ଟି ହୋଇଛି, ସେଇ ଫିଲ୍ମକି ପୁଣି ପୁଣି ନୂଆ ଟେକ୍ନିକ୍ରେ ପୁଣି ଆଉ ଥରେ ଲୋକଙ୍କ ଆଗରେ ଦର୍ଶାଇବା ପାଇଁ ଇଏ ଯେଉଁ ପ୍ରୟାସଟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ବିଲକୁଲ, ବହୁତ ଆପ୍ରିସିଏଟ୍ କରିବି ଏଇଟା। ଆମର ମାନେ ଆମେ ଛୋଟବେଳଠୁ ସେଇ ପଢ଼ିଛୁ ଆମେ ସେଇଟା। ଆଉ ଆଜି ଟାଇମ୍ରେ ଯେଉଁଟାକି ଆଜିର ଆମ ଯେଉଁ ଜେନଜି ଜେନେରେସନ୍ ଯେଉଁଟା, ତାଙ୍କ ଟାଇମ୍ରେ ଆମର ଯେଉଁ ମାଟିର ମହକ, ମୁଁ ଯେଉଁ ଏଇ ଫିଲ୍ମଟା ଯେଉଁଟା ମାନେ ଆମର real art, culture, value system, ଆମର ଯେଉଁ ଟ୍ରାଡ଼ିସନ୍କୁ ବୋଧେ ବହୁତ ଭଲ ହିସାବରେ ପୋର୍ଟ୍ରେ କରାହେଇଛି। ଆକ୍ଟିଂ ହିସାବରେ ବି ଦେଖିଲେ ସେଇଟା ତାମାନେ ଗୋଟେ ଆଉଟ୍ ଅଫ୍ the world, ଏତେ ବଢ଼ିଆ ହିସାବରେ ଆକ୍ଟର ଗୁଡ଼ା ପରଫର୍ମ କରିଛନ୍ତି। ସେଥିରେ ତାର ଗୀତ, ତାର ଲିରିକ୍ସ ସବୁ ଦେଖିବେ, ଗୋଟେ ଆମକୁ ଗୋଟେ ଲାଗିବ କି ଆମେ actually connected with the roots. ଆଉ ମୁଁ ଦେଖିଲି ବହୁତ ଗୁଡ଼ା ମାନେ ରିଲ୍ ଗୁଡ଼ା ଦେଖୁଥିଲି କି ଆଜିର ଯେଉଁ ଜେନେରେସନ୍ର ଛୁଆମାନେ ସେଇଟାକୁ ଲାଇକ୍ କରୁଛନ୍ତି। That is the change.
ଆପଣ ଦେଖିଲେଣି ସେ ଫିଲ୍ମ?
ମୁଁ ସେ ଫିଲ୍ମ ଦେଖିଲିଣି ଆଉ ମୋତେ ବହୁତ ଭଲ ଲାଗିଛି।
ତାମାନେ କଣ୍ଟେଣ୍ଟ ଏଇଭଳି ହେବା ଦରକାର।
କଣ୍ଟେଣ୍ଟ ଏଇଭଳିଆ ହେବା କଥା, ଯେଉଁଥିରେ କି ଆମର ଆର୍ଟିଷ୍ଟିକ୍ ଭ୍ୟାଲ୍ୟୁ ଥିବା କଥା ଆଉ ଆମର ରୁଟ୍ସକୁ କନେକ୍ଟ କରୁଥିବା କଥା, ସୋ that audience connect କରିବେ।
ଆମେ ଜଡ଼ିତ ଥିବା ପରିବେଶ ସହ ଷ୍ଟୋରିଟି ହେଲେ ବୋଧେ ଭଲ ଚାଲିବ।
ବହୁତ ଗୁଡ଼ା ଅର୍ଡ଼ିନାରୀ ଲୁକିଂ ଆକ୍ଟର ଗୁଡ଼ା ପପୁଲାର ହେଉଛନ୍ତି। ଯେମିତି ଆପଣ, ମୁଁ ଯଦି ବଲିଉଡ଼ର କଥା କହିବି, ତ ଆପଣ ଯଦି ନୱାଜୁଦ୍ଦିନ ସିଦ୍ଦିକି କହିବେ, ଆପଣ ରାଜକୁମାର ରାଓ କହିବେ, ସେମାନେ ଏତେ ସୁପରହିଟ୍ କାହିଁ ହେଲେ? Because ଯେଉଁ କମନ୍ ପିପଲ୍ ଆମେମାନେ କନେକ୍ଟ କରିବା କି ଆମେ ସେପଟେ ଅଛୁ। ସୁପରମ୍ୟାନ୍, ହି ମ୍ୟାନ୍, ସ୍ପାଇଡରମ୍ୟାନ୍କୁ ଆଣିବା, ସେଇଟା ହେଇପାରେ କି ହିଟ୍ ହେଇପାରେ, କିନ୍ତୁ ଲୋକ ଇନ୍ସପିରେସନ୍ ନେଇପାରିବେ, କିନ୍ତୁ କନେକ୍ଟ କରିବାଟା ଟିକେ ଡିଫିକଲ୍ଟ ହେବ।
ବର୍ତ୍ତମାନ ଆପଣ ସଦ୍ୟ ନୂଆ ଭାବେ ଗୋଟିଏ ପ୍ରେସିଡେଣ୍ଟ ହେଇଛନ୍ତି ସିଫେଜ୍ର। ଇଏ ଓଡ଼ିଆ ଲୋକଙ୍କୁ ବୁଝେଇବା ପାଇଁ ସିଫେଜ୍ କ'ଣ ଆଉ ସିଫେଜ୍ ପର୍ଯ୍ୟନ୍ତ ଆପଣ କେମିତି ପହଞ୍ଚିଲେ ଆଉ ସିଫେଜ୍ର କାମ କ'ଣ?
ସିଫେଜ୍ ହେଉଛି, ତାର ଫୁଲ୍ ଫର୍ମ ହେଉଛି International Centre of Films for Children and Young People. ଏଇଟା ୟୁନେସ୍କୋ ଫର୍ମ କରିଥିଲା 70 ବର୍ଷ ତଳେ। ଯେଉଁ ୟଙ୍ଗ ଅଡ଼ିଏନ୍ସ, ଯେଉଁମାନେ ଅଡ଼ିଓ ଭିଜୁଆଲ ମିଡ଼ିୟମରେ କନେକ୍ଟେଡ଼ ଅଛନ୍ତି କିମ୍ବା ଇଣ୍ଡିଭିଜୁଆଲ ଆଉ ଅର୍ଗାନାଇଜେସନ୍, ସେମାନେ ଯେଉଁ ଏଇଥିରେ ଯେଉଁ କାମ କରୁଛନ୍ତି, ତାଙ୍କର ଗୋଟେ ଗ୍ଲୋବାଲ ନେଟୱାର୍କ। ସେଇଟା 1955ରେ ବ୍ରସେଲ୍ସରେ ସେଇଟା ହେଇଥିଲା, ବେଲଜିୟମରେ ହେଇଥିଲା। ଆଉ ଏବେ ଦେଖିଲେ ସେଇଟା one of the oldest and largest global media in its category. ତ ଏଇଟା ଗୋଟେ 2 ବର୍ଷରେ ଥରେ ଇଲେକ୍ସନ୍ ହୁଏ, ଡେମୋକ୍ରାଟିକାଲି ଇଲେକ୍ସନ୍ ହୁଏ। ଆଉ ଏଇଥିରେ ଏଇ ବର୍ଷ ମାନେ 25-27 ପାଇଁ ମୁଁ ୟୁନାନିମସଲି ଇଲେକ୍ଟ ହେଇଛି। ଆଉ ଏଥିରେ ପ୍ରାୟ ଆମର 60ଟା କଣ୍ଟ୍ରିର ମେମ୍ବର ଅଛନ୍ତି।
ଡାଇରେକ୍ଟର କେତେ ଜଣ ରୁହନ୍ତି?
ଡାଇରେକ୍ଟ ସାତ ଜଣ ଅଛନ୍ତି। ସାତ ଜଣରେ ସାତଟା ଡିଫରେଣ୍ଟ କଣ୍ଟ୍ରିର ଅଛନ୍ତି। ସେ ତାଙ୍କର ବି ଇଲେକ୍ସନ୍ ହୁଏ ଅଲଗା, ପ୍ରେସିଡେଣ୍ଟ ଇଲେକ୍ସନ୍ ଆଉ ଡାଇରେକ୍ଟର ଇଲେକ୍ସନ୍। ବୋର୍ଡ଼ ଅଫ୍ ଡାଇରେକ୍ଟରରେ ମୋର ଯେମିତି ମେମ୍ବର କାନାଡ଼ାରୁ ଅଛନ୍ତି, ଇରାନରୁ ଅଛନ୍ତି, ଜାପାନ, ଚାଇନା, ସାଇପ୍ରସ୍, ରୋମାନିଆ ଆଉ ଗ୍ରୀସ୍। ଆଉ ହେଡ଼୍ ଅଫିସଟି ଏବେ ଗ୍ରୀସ୍ରେ ଅଛି, ଆଥେନ୍ସରେ ଅଛି। ଆଉ ଏଇଟା ଗୋଟେ ଗ୍ଲୋବାଲ ବଡି, ଯେଉଁଥିରେ କି ମାନେ ବହୁତ ଗୁଡ଼ା କାମ କରିବାର ସୁଯୋଗ ମିଳେ, ଏକ୍ସପୋଜର ମିଳେ।
ତ।
ତ ନିହାତି ପାଇଁ ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର କଥା। କିନ୍ତୁ ଆ ପୂର୍ବରୁ ଆଉ କେହି ଓଡ଼ିଆ କିମ୍ବା ଇଣ୍ଡିଆନ୍ ଲୋକ, ଭାରତୀୟ କେହି ଯାଇଛନ୍ତି, ସିଫେଜ୍ର ପ୍ରେସିଡେଣ୍ଟ ହେଇଛନ୍ତି?
ନା, ଏପର୍ଯ୍ୟନ୍ତ କେହି ହେଇନାହାନ୍ତି, ହେଇନଥିଲେ। ମୁଁ ମୁଁ ପ୍ରଥମ ବୋଧେ।
ମିଶ୍ର ପ୍ରଥମ।
ତାଙ୍କର ଯୋଉ କ୍ୟାଟେଗୋରୀ ଅଛି, ମୁଁ ୟଙ୍ଗେଷ୍ଟ ବି ବୋଧେ।
ଆମେ ଗୋଟେ ସୀମିତ ମାର୍କେଟକୁ ସବୁବେଳେ ଦେଖନ୍ତି ଯେଉଁମାନେ ଡିରେକ୍ଟର ରହିଛନ୍ତି, ପ୍ରଡ୍ୟୁସର ରହିଛନ୍ତି। ଓଡ଼ିଆ ଫିଲ୍ମଟିଏ କଲେ ଓଡ଼ିଶା ଭିତରେ ତାକୁ ଆମେ ସୀମିତ ଭାବୁଛେ କିମ୍ବା ଆଉ ଗୋଟିଏ ଯୋଡ଼ିଏ ଲାଙ୍ଗୁଏଜରେ କରୁଛେ, ହିନ୍ଦୀ ତେଲୁଗୁରେ କରୁଛେ, ସେ ଚାଲିଲେ ଚାଲୁ, ନହେଲେ ନାହିଁ। ଫିଲ୍ମ 30-40 ଲକ୍ଷ ରୋଜଗାର କଲା, ପୁଣି ତାକୁ ଆଉ କାହାକୁ ବିକିଦେଲେ, ଏଇସବୁ କଥା ଭିତରେ ଚାଲୁଛି। ଆ ଭିତରେ ଗୋଟେ ପ୍ରମୋସନ୍ ପାର୍ଟଟା ମେନ୍ ରହୁଛି କି?
जो दिखता है वो बिकता है, ଏଇ ଟାଇପ୍ର ଗୋଟେ ଯେଉଁ ଢଗ ଅଛି, ସେଇ ଟାଇପ୍ର ଆପଣ ଯଦି ଗୋଟେ ବଢ଼ିଆ ଫିଲ୍ମଟେ ବନିଛି, ସେଇଟା ଲୋକ ଯଦି ଜାଣି ନ ପାରିଲେ ଆଉ ତାଙ୍କ ପାଇଁ ଯଦି ଆଭେଲେବୁଲ୍ ନହେଲା, ଯେମିତିକି ଭାବି ନିଅନ୍ତୁ କି ଆମ ଟିଟଲାଗଡ଼ରେ ଶୁଣିଲେ ଯେ ଏଇ ଫିଲ୍ମଟା ଗୋଟେ ଭଲ ବନିଛି, ଅନନ୍ତା ଫିଲ୍ମ ଭଲ ବନିଛି, କିନ୍ତୁ ସେମାନେ ମୋ ମା ଦେଖିବେ କେଉଁଠି ଏବେ? ତ ଆପଣ ବେସିକାଲି ଆଭେଲେବିଲିଟି ବି କରିବା ଜରୁରୀ।
ଟିଟଲାଗଡ଼ରେ ହଲ୍ ଅଛି?
ଟିଟଲାଗଡ଼ରେ ଏବେ ଗୋଟେ ମାନେ ଆମ ପୁରୁଣା ହଲ୍ ଯେଉଁଟା ଥିଲା, ସେଇଟା ତ ବନ୍ଦ ହେଇଯାଇଛି ବୋଧେ, ବଟ୍ ଗୋଟେ ନୂଆ ଛୋଟ ଗୋଟେ ମାନେ ନୂଆ କନସେପ୍ଟର ଗୋଟେ ହଲ୍ ଅଛି, ସେଠି ଚାଲେ ବୋଲି ମୁଁ ଶୁଣିଛି। ମୁଁ କେବେ ଯାଇପାରିନି ସେଇଠିକୁ।
ଦୁଃଖ ଲାଗିନି ଯେ ଆମେ ଯେଉଁ ମାଟିର ମହକକୁ ନେଇ କରୁଛେ, ମାଟିର ବାସ୍ନାକୁ ନେଇ କରୁଛେ, ଆପଣ ସେଇ ମାଟିର ମଣିଷ ଯାଇକି ଇଣ୍ଟରନ୍ୟାସନାଲ ସ୍ତରରେ ନିଜ ମାଟିକୁ ପ୍ରମୋଟ କରୁଛନ୍ତି, କିନ୍ତୁ ନିଜ ଅଞ୍ଚଳରେ ହଲ୍ଟିଏ ନାହିଁ? ଆକୁ ନେଇ ସରକାର କିମ୍ବା ପ୍ରଶାସନ ଏମାନଙ୍କ ପାଖରେ ଜିତେନ୍ଦ୍ର ମିଶ୍ର ଉପସ୍ଥାପନ କରିବାର ଆବଶ୍ୟକତା ନାହିଁ?
ବିଲକୁଲ, ମୁଁ ବହୁତ ଥର କରିସାରିଛି, ବହୁତ ଥର ଆମେ କଥା ବି ହେଇଛୁ। ମୋ ପାଖରେ ସମ୍ବଳ ଥିଲେ ବୋଧେ ମୁଁ ନିଜେ ଖୋଲି ଦିଅନ୍ତି, କିନ୍ତୁ ମୁଁ ସେତେ କେପେବୁଲ୍ ନୁହଁ।
ପ୍ରୟାସ କରିଛନ୍ତି କି?
ପ୍ରୟାସ ନିଶ୍ଚୟ କରିଛି। ଖାଲି ଟିଟଲାଗଡ଼ ପାଇଁ ନାହିଁ, ଆମ ପାଖ ଆଖ ଅଞ୍ଚଳର ସବୁ ଜାଗାରେ, ଯେଉଁ ଜାଗାରେ ସିନେମା ହଲ୍ ନାହିଁ।
ଇଣ୍ଟରନ୍ୟାସନାଲ ସ୍ତରରେ ଆପଣ ପରିଚିତ, କିନ୍ତୁ ଓଡ଼ିଶାରେ ଟିକେ କମ୍ ରହିଯାଇଛି ଆପଣ ପରିଚୟ ଲୋକ ଜାଣିବାରେ।
ଗାଁ କନିଆ ସିଙ୍ଘାଣି ନାକି ବୋଧେ।
ଶବ୍ଦଟି ଯେଉଁ କହିଲେ, ଅଭିମାନରେ ନା ଆକ୍ରୋଶରେ?
ଅଭିମାନ ତ ନୁହେଁ, ଯିଏ ଭଲ ପାଇବା ଲୋକ ତ ଭଲ ପାଉଛନ୍ତି ମୋତେ, କିନ୍ତୁ ଏଇଟା ଯିଏ ବି ଆରମ୍ଭ କରିଥିବେ ଏଇ ଢଗଟା, ସେଇଟା ବୋଧେ ମୋ ଉପରେ ଟୁ ସମ୍ ଏକ୍ସଟେଣ୍ଟ ଲାଗୁ ହେଉଛି।
ଓଡ଼ିଆ ନିର୍ମାତା ମାନେ ଯେତେବେଳେ ଫିଲ୍ମ ତିଆରି କରିଛନ୍ତି, କେହି କେବେ କଣ୍ଟାକ୍ଟ କରିଛନ୍ତି ଯେ ଜିତୁ ବାବୁ, ଆମେ କଣ୍ଟେଣ୍ଟ କେମିତି କଲେ ଚାଲିବ? କାରଣ ଜିତୁ ବାବୁ ଜଣେ
ବହୁତ ଗୁଡ଼ା ଫିଲ୍ମ ମେକର, ଯେଉଁ ଏସ୍ପାୟାରିଂ ଫିଲ୍ମ ମେକର ମୋତେ କଣ୍ଟାକ୍ଟ କରନ୍ତି ଆଉ ମୁଁ ହୋଲ୍ ହାର୍ଟେଡ଼ଲି ତାଙ୍କୁ ରେସ୍ପଣ୍ଡ କରେ। ସୋସିଆଲ ମିଡ଼ିଆ ମେସେଞ୍ଜରରେ ବି ମୋତେ ମେସେଜ୍ ଗୁଡ଼ା ଆସେ। ସକାଳୁ ଉଠିଲା ବେଳକୁ 8ଟା 10ଟା କିଛି ମେସେଜ୍ ଆସିଥିବ। ତ ମୁଁ ପ୍ରଥମ ପ୍ରାୟୋରିଟି ଥାଏ, ଓଡ଼ିଶାରୁ ଯଦି କିଛି ମେସେଜ୍ ଆସେ, ମୁଁ ତାକୁ ଇଗ୍ନୋର କରେନି, ମୁଁ ପଢ଼େ ତାକୁ ଆଉ ମୁଁ ଦେଖେ କି କେଉଁଟା। ବହୁତ ଗୁଡ଼ା ଫିଲ୍ମ ମେକର ଅଛନ୍ତି ଯାହାକୁ ମୁଁ ଗାଇଡ଼ କରିଛି, ଆଉ ନା ତ ନେଇ ହେବନି, ସେମାନେ କହିବା କଥା, ବଟ୍ ବହୁତ ଗୁଡ଼ା ଅଛନ୍ତି ମୋତେ କଣ୍ଟାକ୍ଟ କରନ୍ତି, ମୁଁ ତାଙ୍କ ସାଙ୍ଗରେ କୋଅପରେଟ୍ ବି କରେ।
କେବେ ଘରୁ ଲୁଚିକି ଯାଇ ହଲ୍ ପଳେଇଛନ୍ତି ଆଉ ଫିଲ୍ମ ଦେଖିଛନ୍ତି?
ତ ଆମେ ଥରେ ସବୁ ସାଙ୍ଗମାନେ ମିଶିକି ପଳେଇଥିଲୁ। ଗୋଟେ ଆମ ସେଠି ସିନେମା ହଲ୍ ଥିଲା, ସେଇଠି ଆମେ ଗଲା ପରେ ଆମକୁ ସେମାନେ ଏଣ୍ଟ୍ରି ଦେଲେନି। ଏଣ୍ଟ୍ରି ଦେଲେନି। ନା।
ମାନେ ବୟସ ହେଇନି?
ବୟସ ହେଇନି। ଆମେ ଟିକେଟ୍ ପାଇଁ ମାନେ ଟିକେଟ୍ ପାଇଁ କାଟି ନଥିଲୁ।
ଟିକେଟ୍ ବି କାଟି ନଥିଲେ?
ତ ସେଇ ହିସାବରେ ସେମାନେ ଏଲାଉ କଲେନି ସେଟା।
ପଇସା ନେଇକି ଯାଇଥିଲେ ନା ପଇସା ବି ନଥିଲା?
ପଇସା ନଥିଲା। ଆମେ ଭାବିଥିଲୁ କି ଆମେ ଲୁଚିକି ପଳେଇବୁ ବୋଲିକି ମାନେ, ବଟ୍ ସେମିତି କିଛି ସ୍କୋପ୍ ନଥିଲା।
ଗଳିକି ପଳେଇବେ ଭାବିଛନ୍ତି?
ସ୍କୋପ୍ ନଥିଲା।
ଓଡ଼ିଆ ଫିଲ୍ମରେ ଆପଣ କେଉଁ ଅଭିନେତାଙ୍କୁ ବେଶୀ ଭଲ ପାଆନ୍ତି, ତାଙ୍କର ବେଶୀ ଫିଲ୍ମ ଦେଖିବା ପାଇଁ ଚେଷ୍ଟା କରନ୍ତି?
ସବ୍ୟସାଚୀ। ମୋତେ ଲାଗେ କି ଗୋଟେ ଆକ୍ଟର ହେବା ପାଇଁ ତମକୁ ଗୋଟେ ଭଲ ମଣିଷ ହେବା ବହୁତ ଜରୁରୀ, ମାନେ ଗୋଟେ ଆର୍ଟିଷ୍ଟ ହେବା ପାଇଁ, ଆକ୍ଟର ମାନେ ଗୋଟେ ଆର୍ଟିଷ୍ଟ ହେବା ପାଇଁ ମୋତେ ଲାଗୁଛି।
ସବ୍ୟସାଚୀ ଜଣେ ଭଲ ମଣିଷ ନା ଭଲ ଆକ୍ଟର?
ସେ ଭଲ ମଣିଷ। ଆଉ ତାଙ୍କର ମୁଁ ଦେଖିଲି ବହୁତ ଗୁଡ଼ା ଫିଲ୍ମ, ଯେମିତି ପୁଷ୍କରାର ତାଙ୍କର ଗୋଟେ ଡିଫରେଣ୍ଟ ଟାଇପ୍ର ରୋଲ୍, ଅନନ୍ତାରେ ଡିଫରେଣ୍ଟ ଟାଇପ୍ର ରୋଲ୍। ଆଉ ମୋର ଅଲ୍ ଟାଇମ୍ ଫେଭରେଟ୍ ଯେଉଁ ଥିଲେ, ସେଇଟା ଆମର ପ୍ରଶାନ୍ତ ନନ୍ଦ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା। ଏଇ ଚାରିଜଣ ମାନେ ପ୍ରାୟ ଫିଲ୍ମରେ ବିଜୟ ମହାନ୍ତି ଆଉ ଉତ୍ତମ ମହାନ୍ତିଙ୍କର ଫିଲ୍ମ ଥିବ ଆଉ ସେ ଫିଲ୍ମଟା ମାନେ ଆମେ ମାନେ ଏତେ ଏନ୍ଜୟ କରିବୁ ଆଉ କଳା ଧଳା ସ୍କ୍ରିନ୍ ଆଉ ନେଗେଟିଭ କ୍ୟାରେକ୍ଟରକୁ ବି you will fall in love with the negative, ଯେଉଁ ସୋ କଲ୍ଡ ଭିଲେନ୍ ଯେଉଁ କହନ୍ତି ଆମେ କି ଯେଉଁ ଆଣ୍ଟାଗନିଷ୍ଟ କହୁ, you will fall in love because of their personality, because of their character portrayal.
କଳା ଧଳା ସ୍କ୍ରିନରେ।
ତ ବିଜୟ ମହାନ୍ତି, ୟା।
ବିଜୟ ମହାନ୍ତିଙ୍କର କେଉଁ ଫିଲ୍ମଟି ଆପଣଙ୍କର ମନେ ଅଛି?
ଜଗା ବଳିଆ, ସେଇଟା ଗୋଟେ ବହୁତ ଭଲ ଥିଲା। ତାପରେ ଗୋଟେ ଗୀତ ତାଙ୍କର ମନେ ଅଛି, ରୂପା ଶଗଡ଼ିରେ ସୁନା କନିଆ।
ରୂପା ଶଗଡ଼ିରେ। ସୁନା କନିଆ।
ଆଜ୍ଞା। ତ କାହିଁକି ଏ ଶଗଡ଼ କଥା ଆମେ ଏକା କାଲି ରାତିରେ ହଉଥିଲୁ, ଆମ ଗାଁକୁ ଗଲାବେଳେ ଆମେ ଶଗଡ଼ରେ ଯାଉଥିଲୁ, ତ ମୁଁ ସେଇ ରେଫରେନ୍ସଟା ଦେଇଥିଲି କି ଯୋଉ
ଯୋଉ ଶଗଡ଼ରେ ଆପଣ ଯାଉଥିଲେ, ସେଇ ଶଗଡ଼ରେ
ସେ ମୁଁ ଏକ୍ଜାମ୍ପଲ୍ ଦଉଥିଲି। ଭାଇ ଭାଇର ବି ଷ୍ଟୋରି ଉପରେ ଥିଲା, ଯୋଉଟାକି ନିଜେ ଆମେ କନେକ୍ଟ କରିପାରିବୁ, ମାନେ ଭାଇମାନଙ୍କ ଭିତରେ ଭଲ ସମ୍ପର୍କ ଥିବ ଆଉ ତାଙ୍କ ଭିତରେ ପୁଣି ଗୋଟେ ଡିଫରେନ୍ସ ହେବ, ସେମାନେ ସେପାରେଟ୍ ହେବେ, ପୁଣି ମିଶିବେ, that's like you connect.
ମାନେ ନିଛକ ପରିବାରର କଥାଟା ରହୁଥିଲା, ଯୋଉଟାକି ବର୍ତ୍ତମାନ ଫିଲ୍ମରେ ଗ୍ୟାପ୍ ରହୁଛି କି?
ଇମୋସନ୍ସଟା ସେ ଟାଇମ୍ରେ ବହୁତ ଷ୍ଟ୍ରଙ୍ଗ ଥିଲା।
ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ଦେଖିଛନ୍ତି?
ତାଙ୍କ ଫିଲ୍ମ ଦେଖିଛି, ବହୁତ ଦେଖିଛି। ତାଙ୍କୁ ଆକ୍ଚୁଆଲି ମୁଁ ଡିଜିଟାଲ ମିଡ଼ିୟମରେ ଦେଖିଛି ବହୁତ। ସେ ଆଜି ଟାଇମ୍ରେ ଯଦି କହିବେ ଯଦି, he is one of my favourite. ଆପଣ ଗୋଟେ ଭଲ ମଣିଷ ବି ହେବାକୁ ପଡ଼ିବ ଯଦି ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ ଚାହୁଁଛନ୍ତି। ସିଦ୍ଧାନ୍ତ ମହାପାତ୍ର ସେଇ ଟାଇପ୍ର ମୋତେ ଲାଗେ। ସେ ଆମର ସୋସିଆଲ ଆୱାରନେସ୍ ଜିନିଷକୁ ନେଇକି, ଯେମିତିକି ଆପଣ ହେଲ୍ଥକୁ ନେଇକି, ହାଇଜିନ୍କୁ ନେଇକି, ସାଇକ୍ଲିଂକୁ ନେଇକି, କିମ୍ବା ତାଙ୍କ ପର୍ସନାଲିଟି ଗୋଟେ it's like ବହୁତ ବହୁତ ଭଲ ଲାଗେ ମୋତେ।
ଆପଣଙ୍କ ଭିତରେ କୋଉ ଚରିତ୍ରଟି ପ୍ରବେଶ କରିଥିଲା ସ୍କୁଲ ସମୟରେ?
ସ୍କୁଲ ସମୟରେ ତ ମୁଁ କହୁଥିଲି ଯେମିତି ମୋ ମାନେ ସେଇ ଜିତେନ୍ଦ୍ର ଭଳିଆ ଗୋଟେ ରୋମାଣ୍ଟିକ୍ କ୍ୟାରେକ୍ଟରଟା ଆଉ କଲରଫୁଲ୍, ବ୍ରାଇଟ୍।
କ୍ୟାରେକ୍ଟର।
ଏବେ ବି ଯେମିତି ମୁଁ ପିନ୍ଧିଛି ଗୋଟେ ମାନେ it's somewhere near to Jitendra's attire. ସେଇଥିରୁ କ'ଣ ଗୋଟେ ଅଛି କି ଆପଣ ନିଜେ ଯଦି ଖୁସି ରହିବେ, କଲରଫୁଲ୍ ରହିବେ, ବ୍ରାଇଟ୍ ରହିବେ, ଆପଣ ସାମ୍ନା ଲୋକକୁ ବି ସେଇଟା କନଭେ କରିପାରିବେ।
ସ୍କୁଲ କଲେଜରେ କେବେ ଲାଇନ୍ ଫାଇନ୍ ମାରିନାହାନ୍ତି?
ସ୍କୁଲ କଲେଜରେ ସେଇଟା ସେମିତି।
ମ୍ୟାଡ଼ାମ କ'ଣ ଓଡ଼ିଆ ବୁଝିପାରୁଛନ୍ତି କି?
ସେ ଓଡ଼ିଆ ବୁଝିପାରନ୍ତି। ମୁଁ ତ ବହୁତ ପରେ ଯାଇକି ତାଙ୍କୁ ଭେଟ ହେଇଛି।
ନାଇଁ, ଆପଣ ସେଇଥିପାଇଁ ଟିକେ ଲୁଚେଇ ଦେଉଛନ୍ତି କି, କାଳେ ଇଣ୍ଟରଭ୍ୟୁ ଦେଖିଲେ ରଗାରଗି କରିବେ?
ନା, ସେମିତି କିଛି ନାହିଁ। ସେ ମୋ ସବୁ ଜାଣିଛନ୍ତି, ମୋ ପୁରୁଣା କଥା ସବୁ ଜାଣିଛନ୍ତି।
ବହି ଖୋଲି ଦେଇଛନ୍ତି ଆପଣ?
ବହି ଖୋଲି ଦେଇଛନ୍ତି ଆପଣଙ୍କୁ। ମାନେ ବାହା ପୂର୍ବରୁ ଯାହା ବି ଆପଣ ଥିଲେ, ସେଇଟା ଆକ୍ଚୁଆଲି ସେୟାର କରିବା ବହୁତ ଜରୁରୀ। ଆଉ କିଛି ଯଦି ଅନଏଥିକାଲ ଅଛି, ଯେଉଁଟା କରିବା କଥା ନୁହେଁ, ବାହା ପରେ ନ କରିବା କଥା।
ବାପା ସାଧାରଣ ପୋଷ୍ଟମାଷ୍ଟର ଥିଲେ, ଅଳ୍ପ ପଇସାରେ ପରିବାର ମେଣ୍ଟୁଥିବ। ମା ଯେହେତୁ ହାଉସ୍ ୱାଇଫ୍ ରହିଛନ୍ତି, ସେ ସମୟରେ ତ ଗୋଟେ ବଡ଼ ରୋଜଗାର କରିବାର ଆଶା ଆପଣଙ୍କ ଭିତରେ ଆସିବା କଥା ଯେ ମୁଁ ବାପାଙ୍କର ବୋଝଟାକୁ ବହନ କରିବି।
ପ୍ରଥମ କଥା ତ ମୁଁ ପାଠ ପଢ଼ାରେ ଭଲ ନଥିଲି, ତ ମୁଁ ସେମିତି ଡକ୍ଟର, ଇଞ୍ଜିନିୟର ହେବି ବୋଲିକି ମୁଁ ନିଜେ ବି ମାନେ ଚିନ୍ତା କରିନଥିଲି। ସେକେଣ୍ଡ କଥା, ମୋ ବାପା ଏକା ମୋତେ ଶିଖେଇଛନ୍ତି କି ଲାଇଫରେ ଯଦି ଖୁସିରେ ରହିବା ପାଇଁ ଆଉ ସକ୍ସେସଫୁଲ୍ ହେବା ପାଇଁ ତୁମକୁ ପଇସାର ଦରକାର ନାହିଁ। ଆଉ ମୋ ବାପା ଯେଉଁଟା ମୋତେ କହୁଥିଲେ, ଆଉ ଆଜି ଯଦି ମୁଁ ତାକୁ ଡିଫାଇନ୍ କରିବି, ତ ଆପଣ ସକ୍ସେସଫୁଲ୍ କେତେବେଳେ? ଯେତେବେଳେ ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି ଆଉ ସେଇ କାମ କରିପାରୁଛନ୍ତି, ସେଇଟା ସକ୍ସେସଫୁଲ୍। ଆଉ ଆପଣଙ୍କୁ କିଛି ଡିସିଜନ୍ ନେବା ପାଇଁ କିଛି ବି ସବୁ ଆଜାଦି ଅଛି, ମାନେ ଆପଣ free to take a decision. ସେଇଟା ଆପଣଙ୍କର ମୁଁ ଯେମିତି କହିଲି, ଗୋଟେ ମିନିମମ୍ ସମ୍ବଳ ଦରକାର, ରିସୋର୍ସ ଦରକାର to take care of your family, health ପାଇଁ କିମ୍ବା ଆପଣଙ୍କ ଲାଇଭଲିହୁଡ଼ ପାଇଁ ଦରକାର। ସେତେ ହେଲେ ହେଇଲା। ଆଉ ମୁଁ କନଫିଡେଣ୍ଟ ଥିଲି କି ମୁଁ ସାନ ପୁଅ ଥିଲି।
ଆପଣ ସାନ ପୁଅ ଥିଲେ? ବଡ଼ ଭାଇ କ'ଣ କରନ୍ତି?
ବଡ଼ ଭାଇ ସେ ସାଇଣ୍ଟିଷ୍ଟ ଅଛି ଆମ, ଆଉ ସେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି।
ଏବେ ଆପଣଙ୍କ ସ୍ୱପ୍ନର ଉଡ଼ାଣରେ ଏ ଯେଉଁ ପରିବାରର ସମସ୍ତେ ଟିକେ ଟିକେ ଇନ୍ଧନ ଦିଅନ୍ତି କି ନାହିଁ?
ବିଲକୁଲ, ସବୁବେଳେ। ବିନା ସେଥିରେ ମାନେ ଯେମିତି ଆମେ ଗୋଟେ ଫିଲ୍ମ ମେକିଂରେ ଯଦି ଆପଣ କହିବେ କି ମୁଁ ବନେଇଲି, ସେଇଟା ଭୁଲ ହେବ। It's a team work. ତ ଆପଣ ଆପଣଙ୍କ ଲାଇଫ୍ର, କ୍ୟାରିୟରର ଯଦି ଆପଣ ସ୍ୱପ୍ନ ଦେଖିଛନ୍ତି, ସ୍ୱପ୍ନ ଦେଖି ସାକାର କରିବାରେ ନିଶ୍ଚିତ ଭାବରେ ବହୁତ ଲୋକଙ୍କର ହାତ ଥାଏ, ଆଉ ଫ୍ୟାମିଲିର ହାତ ନିଶ୍ଚୟ ଥାଏ, ଆଉ ଆପଣଙ୍କର କମ୍ୟୁନିଟିର ହାତ ଥାଏ, ସାଙ୍ଗମାନଙ୍କର ହାତ ଥାଏ। ଜଣେ ବହୁତ ଲୋକ କହନ୍ତି କି ମୋତେ କେହି ସପୋର୍ଟ କଲେନି, ମୁଁ ଯାହା କଲି ମୁଁ ନିଜେ କଲି। ସେ ପୁରା ଭୁଲ କହନ୍ତି, because ଯିଏ ବି ସପୋର୍ଟ କରିଥିବେ, ବୋଧେ ସାଇଲେଣ୍ଟଲି ସପୋର୍ଟ କରିଥିବେ, ଆପଣ ସେଟାକୁ ରିକଗ୍ନାଇଜ୍ କରିପାରୁନାହାନ୍ତି। ନିଶ୍ଚୟ ବିନା ସପୋର୍ଟରେ କେହି ବି ଆଜି ମାନେ ସକ୍ସେସଫୁଲ୍ ହେଇନି।
ମାତ୍ର ତିନୋଟି କୋଶ୍ଚିନ୍ ରହିବ, ରାପିଡ଼ ଫାୟାର କୋଶ୍ଚିନ୍, ଆପଣଙ୍କୁ ଅନେଷ୍ଟଲି ଉତ୍ତର ଦେବେ।
ଆଜ୍ଞା।
ନୀଳମାଧବ ପଣ୍ଡା ନା ସବ୍ୟସାଚୀ ମହାପାତ୍ର?
ଏଇଟା ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ ପଚାରିଲେ ଆପଣ। ଆପଣ ଯଦି କହିବେ କି ଆପଣଙ୍କୁ ବଟର ଚିକେନ୍ ଭଲ ଲାଗେ କି ସାହି ପନିର ଭଲ ଲାଗେ, ତ ସେଟା ଡିଫରେଣ୍ଟ। ମୁଁ ଦୁଇଟା ଦୁଇଟା ଖାଇବେ।
ଆପଣ ଚାଲାକି। ଏଇଟା ଖାଇବେ।
ଆଜ୍ଞା।
ବାବୁସାନ ମହାନ୍ତି ନା ଅନୁଭବ ମହାନ୍ତି?
ମୁଁ ଅନେଷ୍ଟଲି କହିଲେ ମୋତେ ବାବୁସାନ ର ଏଗେନ୍ ଯେଉଁଟା ଆକ୍ଟିଂ ଭଲ ଲାଗେ ଆଉ ଅନୁଭବର ପର୍ସନାଲିଟି ଭଲ ଲାଗେ।
ପ୍ରଶାନ୍ତ ନନ୍ଦ ନା ବିଜୟ ମହାନ୍ତି?
ଆଜି ଡେଟ୍ ପ୍ରଶାନ୍ତ ନନ୍ଦ ବୋଧେ ମୋତେ, ମୁଁ ତାଙ୍କୁ କହିବି।
ଆଦିମ ବିଚାର ନା ସଲା ବୁଢ଼ାର ବଦଲା, କୋଉଟା ବେଶୀ ଭଲ ଲାଗେ?
ଆଦିମ ବିଚାର।
ନିହାତି ପକ୍ଷେ ଆପଣ ଦେଖୁଥିଲେ, ଆମ ସହ ରହିଥିଲେ ଇଣ୍ଟରନ୍ୟାସନାଲ ଫିଲ୍ମ ମେକର, ପ୍ରଡ୍ୟୁସର ଏବଂ ପ୍ରମୋଟର ବି। ଆଉ ବର୍ତ୍ତମାନ ଯେଉଁ ଓଡ଼ିଆ ପୁଅ ନିଜେ ସିଫେଜ୍ରେ ଯାଇକି ପ୍ରେସିଡେଣ୍ଟ ହେଇଛନ୍ତି, ଯାହା ଓଡ଼ିଆ ଜାତି ପାଇଁ ଗୋଟେ ଗୌରବର କଥା। ଆମ ସହ କଥା ହେଉଥିଲେ ଆଜିର ନୂଆ ଅଧ୍ୟାୟ ଡେସ୍କ ଇଣ୍ଟରଭ୍ୟୁରେ ଆମ ସହ ଥିଲେ। କେତେ ସତ କହିଛନ୍ତି, କେତେ ମିଛ କହିଛନ୍ତି, ସେ ବିଚାର ତ ଆପଣ କରିବେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।